Hello and welcome to Nandu's tutorial. ମୁଁ ହେଉଛି ନନ୍ଦୁ, ଆପଣମାନଙ୍କର ବନ୍ଧୁ। ସ୍ୱାଗତ କରୁଛି ମୋର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ସାଙ୍ଗମାନେ, ଆପଣ ସବୁ ସ୍ୱସ୍ଥ, ମସ୍ତ ଆଉ ଜବରଦସ୍ତ ଥିବେ। ନିଜର ପାଠର, ନିଜର ଆଉ ନିଜର ପରିବାରର ଭଲସେ ଯତ୍ନ ନେଉଥିବେ।
ତ ଆଜି ସାଙ୍ଗମାନେ, ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍। ଆମେ ଯେଉଁଟା ଡିସ୍କସ୍ କରିଥିଲୁ 2006ରୁ ନେଇକି ଆମେ ଟୋଟାଲ୍ 2006ରୁ ଯାହା ବି ଇମ୍ପୋର୍ଟାଣ୍ଟ ପେପର୍ ଯାକ ଅଛି, 2006ରୁ 2022 ପର୍ଯ୍ୟନ୍ତ, 2022 ପର୍ଯ୍ୟନ୍ତ previous year question paper ସବୁ ଯାକ ପ୍ରି ପାଇଁ ଯେଉଁଟା OAS exam ପାଇଁ, ଆମର ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍, ଆପଣ ସମସ୍ତେ ଜାଣିଛନ୍ତି ପ୍ରିଲିମ୍ସଟା ଏବେ 15 ଅକ୍ଟୋବରରେ ଅଛି। ମାନେ ଏବେ ଜଷ୍ଟ ଆଉ କିଛି ଗୋଟେ ମାସେ ଖଣ୍ଡେ ସମୟ ରହିଛି ଆପଣଙ୍କ ପାଖରେ। ଆଉ ସେ ପ୍ରିଲିମ୍ସ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ର ଆନାଲିସିସ୍, ଯାହା ଆମେ କରୁଛୁ। ଆଉ ଏଇଠି ଆମେ ପୁରା ଭଲସେ କମ୍ପ୍ରେହେନ୍ସିଭ୍ ମ୍ୟାନର୍ରେ ସବୁ କ୍ୱେଶ୍ଚନ୍ ଯାକ ଆମେ ପ୍ରାକ୍ଟିସ୍ କରିବା ଆଉ ଦେଖିବା, ଆନାଲିସିସ୍ କରିବା, କେଉଁ ହିସାବରେ କ୍ୱେଶ୍ଚନ୍ ଆସୁଛି, ଟାଇପ୍ ବୁଝିବା, ତାପରେ କ'ଣ ପଢ଼ିବା ଦରକାର, କ'ଣ ଛାଡ଼ିବା ଦରକାର, କ'ଣ ଇମ୍ପୋର୍ଟାଣ୍ଟ କନସେପ୍ଟ ପଢ଼ିଲେ ଅଧିକ ମାର୍କ ଆସିପାରିବ, କେଉଁ ସୋର୍ସକୁ ଫଲୋ କରିବା ଦରକାର, ସବୁ ଜିନିଷ ବିଷୟରେ ଆମେ ଚର୍ଚ୍ଚା କରିବା ସାଙ୍ଗମାନେ। ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବହୁତ ହି ମଜା ଲାଗିବ। ଆଉ ଯଦି ମଜା ଲାଗୁନାହିଁ, ତାହେଲେ ଯଦି ମଜା ଲାଗୁ ବି ହେଲେ ବି ଆପଣ କରନ୍ତୁ, ପୁରା ଭିଡ଼ିଓକୁ ଦେଖନ୍ତୁ, କାରଣ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍, ଯେଉଁଟା ଡାଇରେକ୍ଟଲି ସ୍ୱୟଂ ସେ କ୍ୱେଶ୍ଚନ୍ ଯାକ ଆସିବ। ଇଭେନ୍ ଆପଣ ଯଦି 2006ରୁ 2022 କରିଦେବେ, ମୁଁ ଲେଖିକି ଦେଉଛି, ଆଟଲିଷ୍ଟ 5ଟା କ୍ୱେଶ୍ଚନ୍ ରିପିଟ୍ ହେବ, 5ଟା ଡାଇରେକ୍ଟଲି କ୍ୱେଶ୍ଚନ୍ ରିପିଟ୍ ହେବ ଆପଣଙ୍କର। ମାନେ ଆପଣ 10 ମାର୍କ ସେମିତି ପାଇଗଲେଣି, ବୁଝିଲେ? ଆଉ ଇନଡାଇରେକ୍ଟଲି ବହୁତ କନସେପ୍ଟ ଯାକ ରିଲେଟେଡ଼ ହେଇକି ସେଇଟା ଗୋଟେ 5 6ଟା ଆସିବ, ବୁଝିପାରିଲେ ନା? ଯଦି ମନ ଧ୍ୟାନ ଦେଇକି ପୁରା ଭଲସେ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମାନେ ପ୍ରାକ୍ଟିସ୍ କରୁଛନ୍ତି, ଆନାଲିସିସ୍ କରୁଛନ୍ତି, ସେଇଟା ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯାଏ ଆଉ ଆପଣ ବହୁତ ଅଧିକ ନିକଟ ପଳେଇ ଯାଉଛନ୍ତି ପ୍ରିଲିମ୍ସ କ୍ୱାଲିଫିକେସନ୍ ପାଇଁ। କାରଣ ଆପଣ ଜାଣିପାରିବେ କ'ଣ ପଢ଼ିବାର ଅଛି, କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଆପଣ ନିଜେ ବୁଝିପାରିବେ ସେ ଜିନିଷ ମାନେ। ଆଉ ସେଇଟା ସବୁଠୁ ପିଲାମାନେ ବହୁତ ଟାଇମ୍ ୱେଷ୍ଟ କରିଦିଅନ୍ତି, ଖାଲି ପଢ଼ି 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 ସମୟ ନଷ୍ଟ କରିଦିଅନ୍ତି। ସୂର୍ଯ୍ୟ ତଳେ ଯାହା ବି ଅଛି ସବୁ ଜିନିଷ ପଚାରି ପାରିବେ ବୋଲି ଏମିତି ବି ଭାବନ୍ତି ପିଲାମାନେ। ବାକି ଆମେ କେତେବେଳେ ଜାଣିପାରିବୁ ଯେ କେଉଁ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, କେଉଁ ଜିନିଷରୁ ଅଧିକ ମାର୍କ ଆସୁଛି, କେଉଁ ଜିନିଷରୁ ଅଧିକ ଆମକୁ ପରିଶ୍ରମ କରିବାର ଅଛି, କେତେ ମାନେ ଆମର ଟାଇମ୍ଟା ବହୁତ କମ୍ ଅଛି ନା, ଟାଇମ୍ ବହୁତ କମ୍ ଅଛି। ଆଉ ସେ କମ୍ ଟାଇମ୍ରେ କେମିତି ଆମେ କମ୍ ଟାଇମ୍କୁ ଏତେ ଭଲସେ ଇସ୍ତେମାଲ କରିବା, ୟୁଟିଲାଇଜ୍ କରିବା ଯେ ଆମର କଟ୍ ଅଫ୍ ମାର୍କ କ୍ଲିୟର୍ ହେଇଯାଉ, ପ୍ରିଲିମ୍ସଟା କ୍ଲିୟର୍ ହେଇଯାଉ। That's the final spirit. Final ଆମକୁ ଏଇ ଧ୍ୟାନ ରଖିବାର ଅଛି କି ଆମକୁ କଟ୍ ଅଫ୍ କ୍ୱାଲିଫାଏ କରିବାର ଅଛି, 200ରୁ 200 ଦରକାର ନାହିଁ। ଆଉ ସେଥିପାଇଁ କମ୍ ଟାଇମ୍ ଅଛି, ସେ କମ୍ ଟାଇମ୍ରୁ ଅଧିକ ଯଦି ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ବି ଟପର୍ ଦେଖନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କହୁଛନ୍ତି, ସେ ପାଇଁ ଆପଣଙ୍କୁ ଭଲ ଲାଗୁ କି ଭଲ ଲାଗୁନାହିଁ, ଯଦି ଆମେ OCSର ଯଦି ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି, ତାହେଲେ ଆପଣଙ୍କର ପାଇଁ ଏଇ ଭିଡ଼ିଓଠୁ ଆଉ ଅଧିକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନାହିଁ ୟୁଟ୍ୟୁବରେ, ବୁଝିଲେ ନା ନାହିଁ? ଏଇଠି ଆପଣଙ୍କୁ ଯେଉଁ ପ୍ରାକ୍ଟିସ୍ କରାହେଉଛି ସେଇଟା ପ୍ରାକ୍ଟିସ୍ କରିବେ। ଯଦି ନ ହେଉଛି ହେଲେ 2-3 ଥର ଦେଖନ୍ତୁ। ଯଦି ଆପଣ ପଢ଼ିବା ପାଇଁ ଇଚ୍ଛା ହେଉନି, ବସିକି ମୁଣ୍ଡଟା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଟୁଙ୍ଗୁ ଟୁଙ୍ଗୁ ହେଉଛି, ତାହେଲେ ଆପଣ ଏଇ ଭିଡ଼ିଓକୁ ବାରମ୍ବାର ରିପିଟ୍ କରିକି ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ, ବୁଝିପାରୁଛନ୍ତି? ହଉ, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମର ଏଇଟା ଯେଉଁ 2006 ପେପର୍ର ପୁରା ଆନାଲିସିସ୍ଟା ଆମେ କରିଦେଇଥିଲୁ, ଆମର ଡେସ୍କ୍ରିପସନ୍ରେ ଆପଣ ଦେଖିପାରିବେ, ପ୍ଲେଲିଷ୍ଟ ବି ଅଛି ପୁରା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର, ଆପଣ ଦେଖିପାରିବେ। ସେଇଠି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଯାକ ଭଲ ଭାବରେ ଡିସ୍କସନ୍ କରାହେଇଛି ଆଉ ପ୍ରାକ୍ଟିସ୍ କରିବା ପାଇଁ ବି ବହୁତ ଭଲ। ଚାଲନ୍ତୁ ନେକ୍ସଟ ବଢ଼ିବା। ଯେମିତିକି ଏବେ ଯଦି ମୁଁ ଟିକେ ଯଦି କହିବି, ଏବେ ତ ଟିକେ ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। ଏବେ କ'ଣ ହେଉଛି କି ସେଇ 200 100ଟା କ୍ୱେଶ୍ଚନ୍ GS paper 1ରେ 100ଟା କ୍ୱେଶ୍ଚନ୍ ଆସୁଛି ଆପଣଙ୍କର। ସେଇଟା ତ ଆସୁଥିଲା, ଚେଞ୍ଜ ହେଇନାହିଁ କିଛି। 100ଟା କ୍ୱେଶ୍ଚନ୍ ଆସିବ ଆଉ ସେଇଟା ପୁଣି 200 ମାର୍କ, ଦୁଇ ଦୁଇ ମାର୍କ ହେଲା। ଆଉ ଯେଉଁ CSAT paper ଅଛି, CSAT ପେପର୍ଟାରେ 80ଟା କ୍ୱେଶ୍ଚନ୍ ଆସିବ, ସେଇଟା ବି 200 ମାର୍କ ହେଲା। CSAT ପେପର୍ରେ ଆପଣଙ୍କୁ କ୍ୱାଲିଫାଇଂ, ଖାଲି କ୍ୱାଲିଫାଇଂ ମାନେ କ'ଣ, ମିନିମମ୍ ଆପଣଙ୍କୁ ଯଦି 66.6% ମାନେ ଏତିକି ମାର୍କ ଯଦି ରଖିଲେ 200ରୁ, ତାହେଲେ ଆପଣଙ୍କର GS paper 1ଟା ଚେକ୍ ହେବ। ଆଉ ଚେକ୍ ହେଲା ପରେ GS paper 1ରୁ ଆପଣଙ୍କର ଯଦି ଜେନେରାଲି ଗତ ବର୍ଷ 70 କଟଅଫ୍ ଯାଇଥିଲା, ବହୁତ କମ୍, ନହେଲେ ଜେନେରାଲି 100, 90ରୁ 100 ପାଖାପାଖି ଯାଏ। ହେଲେ ଆପଣ ଟାର୍ଗେଟ୍ ରଖନ୍ତୁ 90ରୁ 100 କେମିତି ଆଣିବି GS paper 1ରେ, ଆଉ CSATରେ କେମିତି 70 ମାର୍କ ଆଣିବି, ତାହେଲେ ମୋର୍ ଦେନ୍ ଏନଫ୍ କ୍ୱାଲିଫାଇ କରିନେବେ ଆପଣ। ଏଇଟା ହେଉଛି। ଆଉ ଏ ବର୍ଷ କ'ଣ ଚେଞ୍ଜ ହେଇଛି? ନେଗେଟିଭ୍ ମାର୍କିଂ ଯେଉଁ ଆଗରେ ଥିଲା, ଆଗରେ 0.25 ମାର୍କିଂ ନେଗେଟିଭ୍ ଯାଉଥିଲା, ଏବେ ଆପଣଙ୍କର 0.66 ମାର୍କ ଯେଉଁ UPSCରେ ଯେମିତି ଅଛି ସେମିତି ଆପଣଙ୍କର ହେବ। ମାନେ 2/3 ମାର୍କ ଆପଣଙ୍କର କଟିଯିବ। 2/3 ମାନେ 0.66 ମାର୍କ, ଯଦି ଗୋଟେ ଭୁଲ ହେଲା 0.66 ମାର୍କ ଆପଣଙ୍କର ମାନେ ମାଇନସ୍ ହେଇଯିବ, ବୁଝିଲେ? ଚାଲନ୍ତୁ ଷ୍ଟାର୍ଟ କରନ୍ତୁ 2011ର କ୍ୱେଶ୍ଚନ୍ ଯାକ। ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରୁଛି, 5.6 litre of oxygen at NTP is equivalent to. ଏଇଟା ଦେଖନ୍ତୁ, କେମିଷ୍ଟ୍ରିର ସିମ୍ପଲ୍ ସାଧା କ୍ୱେଶ୍ଚନ୍। ଯଦି ଆପଣ କେମିଷ୍ଟ୍ରି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଅଛି ତାହେଲେ ତ ଆପଣଙ୍କୁ କିଛି ଅସୁବିଧା ହେବନି, because ଆମେ ଯଦି କେମିଷ୍ଟ୍ରି ଆପଣ ଯଦି ଟିକେ ପଢ଼ିଥିବେ, ଏଇଟା ଜେନେରାଲି ସାଇନ୍ସ ସବଜେକ୍ଟ ଯାହାର ଥାଏ ଆଉ କେମିଷ୍ଟ୍ରି ଯଦି ଷ୍ଟ୍ରଙ୍ଗ ଥିବ କିମ୍ବା 12thରେ ଯଦି କେମିଷ୍ଟ୍ରି ପଢ଼ିଛନ୍ତି ଆପଣ, ତାହେଲେ 11 12thର ବୁକ୍ରେ ବି ଦିଆହେଇଯାଇଛି। ଗୋଟେ ମୋଲ୍ କନସେପ୍ଟ ଗୋଟେ ଅଛି, ଗୋଟେ mole equals to 22.4 litre। ଏଇଟା ମନେ ରଖିଦିଅନ୍ତୁ, ଯଦି ଆପଣ ସାଇନ୍ସ ବ୍ୟାକଗ୍ରାଉଣ୍ଡ ନାହିଁ ହେଲେ ମନେ ରଖନ୍ତୁ, 1 mole equals to 22.4 litre ହେଲା। ହେଲେ 5.6 ଲିଟର କେତେ ହେବ ଅକ୍ସିଜେନ୍, ବୁଝିପାରିଲେ କି ନାହିଁ? 5.6 ଲିଟର କେତେ ହେବ ପଚାରୁଛି। ହେଲେ 22.4 ଲିଟର ହେଉଛି ଗୋଟେ ମୋଲ୍। ହେଲେ କେତେ ଆର ଯଦି ଅଧା କରିଦେବା ହେଲେ 11.2 ଲିଟର ହେଉଛି ଅଧା ମୋଲ୍, ଆଉ ତାର ଯଦି ଅଧା କରିବେ 5.6 ଆସିବ। ଆଉ ଫାଇନ୍ ମାନେ ଅଧାର ଅଧା ମାନେ 1/4, 1/4 ମାନେ 25% ହେଲା ନାଇଁ କି? 22.4 ଗୋଟେ ମୋଲ୍ ହେଲେ ଆକୁ 4ର ଯଦି ଡିଭାଇଡ଼ କରିବେ ତେବେ ଆସିବ 5.6। ମାନେ ଗୋଟେ ଯଦି ମାନେ 22.4 ଲିଟର ଗୋଟେ ମୋଲ୍ ହେଉଥିଲା, ହେଲେ 11.2 ଲିଟର ଅଧା ମୋଲ୍ ହେଇଯିବ, ଆଉ 5.6 ଲିଟର ଅଧାର ଅଧା ହେଉଛି 1/4। ଆର ଆନ୍ସର୍ ହେବ ସି, 1.4, 1.4, ଠିକ୍ ଅଛି, 1.4 ମୋଲ୍। ଆମେ ରଖନ୍ତୁ second number, the transition of an electron in the hydrogen atom that will emit maximum energy। ଯଦି ଆମକୁ ଆପଣ ଏଇଟା ବି ସାଇନ୍ସର ଏଇଟା ଗୋଟେ ବହିରୁ ଏଇଟା କ୍ୱେଶ୍ଚନ୍ ଆସିଛି, NCERTର ଜେନେରାଲି ବହି ଯାକ ଯେଉଁ ଥାଏ ଆମର NCERT ବହି ସାଇନ୍ସର, ଜେନେରାଲି 11 12thର ସାଇନ୍ସ ବୁକ୍ ତ ଆମକୁ ପଢ଼ିବା ଦରକାର ନାହିଁ, 6 7 8 9 10th ପଢ଼ନ୍ତୁ କାଫି। ଆଉ ଏଇଟା ଟିକେ ହାୟର ଲେଭେଲର କ୍ୱେଶ୍ଚନ୍ ହେଇଯାଉଛି ଏବେ, ଆଉ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁନାହିଁ ଯେ, ହେଲେ ବି ଆପଣ ଟିକେ ନର୍ମାଲ୍ ଆଇଡ଼ିଆ ରଖନ୍ତୁ କି ଆର ଯେଉଁ ଇଲେକ୍ଟ୍ରନ୍ର ଟ୍ରାନଜିସନ୍ ହେଲେ ହାଇଡ୍ରୋଜେନ୍ ଆଟମ୍ରେ ହେଲେ ମ୍ୟାକ୍ସିମମ୍ ଏନର୍ଜି, ମାନେ ଏନର୍ଜିଟା ଯେଉଁ ରିଲିଜ୍ ହୁଏ, କେମିତି ରିଲିଜ୍ ହୁଏ? ଯେତେବେଳେ ଇଲେକ୍ଟ୍ରନ୍ଟା ଗୋଟେ ଅର୍ବିଟ୍ରୁ ନେକ୍ସଟ ଅର୍ବିଟ୍କୁ ଟ୍ରାନଜିସନ୍ କରେ। ହେଲେ କେଉଁ କେଉଁ ଅର୍ବିଟ୍ରୁ ଟ୍ରାନଜିସନ୍ କଲେ ମ୍ୟାକ୍ସିମମ୍ ଏନର୍ଜି ବାହାରିବ? କ୍ୱେଶ୍ଚିନ୍ଟା ହେଉଛି ଏଇଟା। ଆର ବି ଘୋଷି ଦିଅନ୍ତୁ answer, N3 to N4, N3 to N2, C ହେବ ଆର ଆନ୍ସର୍ ହେଲା, N3 to N2। Actually ଆର ଗୋଟେ ଫର୍ମୁଲା ଅଛି, ଆଉ ସେ ଫର୍ମୁଲାରେ ଯଦି N3 ଆଉ N2 put କରିବେ ହେଲେ ଅଧିକ ତାର ଭ୍ୟାଲ୍ୟୁ ବାହାରିବ। ଆମେ ଏତେ ଫର୍ମୁଲା ଘୋଷିବାର ନାହିଁ, ଏଇଟା ଗୋଟେ ଆକୁ ସ୍କିପ୍ ବି କଲେ ଚଳିବ ଆପଣ ଯଦି ଏମିତି ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, because 11 12thର ଏଇଟା ମାନେ କେହି ପଢ଼ିବେ ନାହିଁ। ଏଇଟା ଜେନେରାଲ୍ ଯଦି ଜେନେରାଲ୍ ସାଇନ୍ସ ବହି ଯେଉଁ ଥାଏ, ନହେଲେ NCERT ବହି ପଢ଼ନ୍ତୁ, 6 7 8 9 10thର ସାଇନ୍ସ ବୁକ୍, ସେତିକି ଯଥେଷ୍ଟ। ଆଜିକାଲି ଆଉ ଏତେ ଭିତରେ ଯଦି 11 12thର ସାଇନ୍ସ ବହିର କ୍ୱେଶ୍ଚିନ୍ ଆସୁନି ହେଲା। ନେକ୍ସଟ ଥର୍ଡ଼ ନମ୍ବର ଦେଖିବା ଆମେ। ଥର୍ଡ଼ ନମ୍ବର ପଚାରିଛି, if 3/4 quantity of radioactive element disintegrate in 2 hour, 2 ଘଣ୍ଟା ଭିତରେ ଯଦି ତିନି ଭାଗ, ଏଇଟା ବି ଆପଣଙ୍କର 12th ବୁକ୍ରେ ହିଁ ଏଇଟା ଆସିଛି, ହାଫ୍ ଆୱାର ରିଆକ୍ସନ୍ କେମିଷ୍ଟ୍ରି ବହିରୁ। ହେଲେ ସେଇ ବର୍ଷ 2011 ବର୍ଷରେ ଟିକେ କ୍ୱେଶ୍ଚନ୍ଟା ଯେଉଁ GSର ଆସିଥିଲା, ତାମାନେ ସାଇନ୍ସର ଟିକେ ବେଶୀ ଅଡ଼ୁଆ କ୍ୱେଶ୍ଚନ୍ ଯାକ ପଚାରିଥିଲେ। ଆଉ 2011 ପରେ ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖିବାକୁ ପାଉନି, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଏବେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁନି ହେଲା। ବାକି ହେଲେ ବି ଆମେ ତ ଡିସ୍କସ୍ କରୁଛୁ, ଜଷ୍ଟ ଟିକେ ଜଷ୍ଟ ଓଭରଅଲ୍ ଆଇଡ଼ିଆ ଗୋଟେ। ଯଦି ଗୋଟେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଗୋଟେ ଅଛି, ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଅଛି, ତାକୁ ଚାରି ଭାଗରୁ ତିନି ଭାଗ ଯଦି ଆମେ ଗୋଟେ ଏଲିମେଣ୍ଟକୁ ଚାରି ଭାଗ କରିବା, ଆଉ ସେ ଚାରି ଭାଗରୁ ତିନି ଭାଗକୁ ଯଦି 2 ଘଣ୍ଟା ଭିତରେ ଡିସଇଣ୍ଟିଗ୍ରେଟେଡ଼ କହୁଛି, ହେଲେ ହାଫ୍ ଲାଇଫ୍ କେତେ ହେବ? ହାଫ୍ ଲାଇଫ୍ କେତେ ହେବ? ଆର ହାଫ୍ ଲାଇଫ୍ ହେବ 1 ଆୱାର ହେଲା, ଆର ହାଫ୍ ଲାଇଫ୍ ହେବ 1। ଆର ବି ଗୋଟେ ଫର୍ମୁଲା ଅଛି, ଏ ଫର୍ମୁଲା ଯାକ ଆପଣ ନ ଘୋଷିକି ଏଇଟା ଜଷ୍ଟ ଟିକେ ଜାଣିଥାନ୍ତୁ, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ ହେଲା। ତା 4 ନମ୍ବର ରେଡ଼ିଓ ଆକ୍ଟିଭ୍ ଡିକେ ଯେଉଁଟା ହୁଏ, ଏଇଟା ବି ଘୋଷି ଦିଅନ୍ତୁ। ରେଡ଼ିଓ ଆକ୍ଟିଭ୍ ଡିକେ ହେଉଛି ଫାଷ୍ଟ ଅର୍ଡ଼ର ରିଆକ୍ସନ୍ ହେଲା।
ଏଇଟା ବି ଯେଉଁ ଥାର୍ଡ଼ ନମ୍ବର ହେଲା, ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ର ଯେଉଁ ଫର୍ମୁଲା ଅଛି ଆମର ଟି ହାଫ୍, ଟି ହାଫ୍ ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲାକୁ ପୁଟ୍ କରିକି ହିଁ ଏଇଟା କଢ଼ା ହେଇଥିଲା 3 ନମ୍ବର, ଯେଉଁଟାକି 1 ଆୱାର ହେଉଛି। ଆଉ ରେଡ଼ିଓ ଆକ୍ଟିଭ୍ ଡିକେ ଯେଉଁ ଅଛି, ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ହେଲା। ଏଇଟା ଘୋଷି ଦିଅନ୍ତୁ। ଏଇଟା ଜେନେରାଲ ଜିକେ କ୍ୱେଶ୍ଚନଟା, ରେଡ଼ିଓ ଆକ୍ଟିଭ୍ ଡିକେ କେଉଁ order reaction, first order reaction. ଏଇଟା ବି ଆପଣଙ୍କର 12thର ସାଇନ୍ସ କେମିଷ୍ଟ୍ରି ବହିର ଏଇଟା କ୍ୱେଶ୍ଚନଟା। Fifth number, boiling point of HF is very high due to. HF ମାନେ ହାଇଡ୍ରୋଜେନ୍ ଫ୍ଲୋରାଇଡ଼୍ର ବଏଲିଂ ପଏଣ୍ଟ ହାଇ କ'ଣ ପାଇଁ ଅଛି? କିଛି ବି ଜିନିଷର ବଏଲିଂ ପଏଣ୍ଟ, ଏଇଟା ଦେଖନ୍ତୁ, ଏଇଟା ଜେନେରାଲି ଆପଣ 6ରୁ 10th କ୍ଲାସ୍ର NCERT ଯଦି ସାଇନ୍ସ ପଢ଼ୁଛନ୍ତି, ତାହେଲେ ଆପଣ ପାଇଯିବେ। ଆଉ ଏଇଟା ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଏଇ ଯେଉଁ HFରେ କ'ଣ ପାଇଁ ଏତେ ବଏଲିଂ ପଏଣ୍ଟ ହାଇ ରହୁଛି? Because ଏମାନଙ୍କ ଭିତରେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଅଛି ଆଉ ଏଇଠି ହାଇଡ୍ରୋଜେନ୍ ଅଛି, ଏଠି ହାଇଡ୍ରୋଜେନ୍ ବଣ୍ଡିଙ୍ଗ ହେଇଥାଏ। ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍, ଫ୍ଲୋରିନ୍, ବେଶୀ ହାଇଡ୍ରୋଜେନ୍ ବଣ୍ଡିଙ୍ଗ କରିଥାନ୍ତି, ପୁଣି ହାଇଡ୍ରୋଜେନ୍ ବି ଅଛି। ଏଇଠି ଯେଉଁ ହାଇଡ୍ରୋଜେନ୍ ବଣ୍ଡିଙ୍ଗ ହେବ, ତା ଲାଗି ତାଙ୍କର ମାନେ ବଣ୍ଡ ବହୁତ ଷ୍ଟ୍ରଙ୍ଗ ଥାଏ ଆଉ ସେଇଟା ପାଇଁ ତାକୁ ଅଧିକ ବଏଲ୍ କଲା ପରେ ହିଁ ତାଙ୍କେ ବଏଲ୍ ହୁଅନ୍ତି। ହେଲେ ଆର ଆନ୍ସର୍ ହେବ ହାଇଡ୍ରୋଜେନ୍ ବଣ୍ଡିଙ୍ଗ। ହେଲା ସାଙ୍ଗମାନେ, ଏ ଟିକେ କମ୍ପ୍ଲିକେଟେଡ଼ କ୍ୱେଶ୍ଚନ୍ ଅଛି, ବାକି ବୁଝନ୍ତୁ, ଟିକେ ପେସେନ୍ସ ରଖିକି ଯଦି ଶୁଣିବେ ଆଉ ବୁଝିବାକୁ ଚେଷ୍ଟା କରିବେ, ଏତେ ବି ହାର୍ଡ଼ ନାହିଁ, ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ଦେଖିବା ଆମେ। 6 ନମ୍ବର କ୍ୱେଶ୍ଚନ୍ ହେଉଛି ଓଜୋନ୍ ଲେୟର ଯେଉଁ ଷ୍ଟ୍ରାଟୋସ୍ଫିୟରରେ ଅଛି, ସେଇଟା କେମିତି ଡେଷ୍ଟ୍ରୟ ହେଇଯାଉଛି, କ'ଣ ପାଇଁ ଡେଷ୍ଟ୍ରୟ ହେଇଯାଉଛି? ଏଇଟା ବହୁତ ହି ଏନଭାଇରନମେଣ୍ଟର ସିମ୍ପଲ୍ କ୍ୱେଶ୍ଚନ୍, ଆପଣ ଆରାମସେ CFCକୁ ମାରିପାରିବେ, କ୍ଲୋରୋଫ୍ଲୋରୋକାର୍ବନ। ସେଇଟା ଆପଣଙ୍କୁ ଜେନେରାଲି ସାଇନ୍ସ ବହିରେ ମିଳିଯାଉଛି, 6ରୁ 10th କ୍ଲାସ୍ର ବହି, କେଉଁ ବି ସାଇନ୍ସ ବହି, 6ରୁ 10th କ୍ଲାସ୍ର ଜେନେରାଲ NCERTର ସାଇନ୍ସ ବହିରେ ଆପଣଙ୍କୁ ଏଇ କ୍ୱେଶ୍ଚନଟା ପାଇଯିବେ। କ୍ଲୋରୋଫ୍ଲୋରୋକାର୍ବନ ହେଉଛି answer. 7 number, which the following responsible for acid rain? ଏଇଟା ବି ସାଇନ୍ସ ବହିର 6ରୁ 10th class ଦେଖନ୍ତୁ, 8 9th ବହିରେ ଏସିଡ୍ ରେନ୍ ଅଛି। ଆଉ ଏସିଡ୍ ରେନ୍ଟା ସେଇଟା ଆପଣ ପାଇଯିବେ କି କାହା ଦ୍ୱାରା ଏସିଡ୍ ରେନ୍ ହେଉଛି। ହେଲେ ନାଇଟ୍ରୋଜେନ୍ ଅକ୍ସାଇଡ଼୍ ହେଲା, ଏ ହେବାର ଆନ୍ସର୍। ଆର୍ ଆକ୍ଚୁଆଲି ଆନ୍ସର୍ ହେଉଛି nitrogen oxide plus sulphur dioxide. ଲେଖି ନିଅନ୍ତୁ, very very important, nitrogen oxide plus sulphur dioxide, ଏଇଟା ହେଉଛି ରିଏଲ୍ ଆନ୍ସର୍ ଏସିଡ୍ ରେନ୍ କରିବା ପାଇଁ, ନାଇଟ୍ରୋଜେନ୍ ଆଉ ସଲଫର ଅକ୍ସାଇଡ଼୍। ଏଠି କନଫ୍ୟୁଜନ୍ ହୁଏ ଏ ଆଉ ବି ଭିତରେ, ବାକି ଏଇଟା ଆକ୍ଚୁଆଲି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ନାହିଁ, ସଲଫର ଡାଇଅକ୍ସାଇଡ଼୍ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼୍, ମୋନୋଅକ୍ସାଇଡ଼୍। ନେକ୍ସଟ 8 ନମ୍ବରକୁ ଦେଖିବା। When glucose is oxidized with mild oxidizing agent such as bromine water, it forms what? Glucose ଆପଣ ସମସ୍ତେ ଜାଣିଥିବା କଥା, C6H12O6 ଗ୍ଲୁକୋଜର ଏଇଟା ସିମ୍ପଲ୍ ଫର୍ମୁଲା, ଏଇଟା ଗୋଟେ କାର୍ବୋହାଇଡ୍ରେଟ୍। ଆକୁ ଯଦି ଅକ୍ସିଡାଇଜିଂ ଏଜେଣ୍ଟରୁ ଅକ୍ସିଡେସନ୍ କରିବା ହେଲା, ଯେମିତି ବ୍ରୋମିନ୍ ୱାଟର, ହେଲେ ଏଇଟା କ'ଣ ହେବ ଅକ୍ସିଡେସନ୍? ଆପଣ ଯଦି ଜେନେରାଲି ସାଇନ୍ସ ବୁକ୍, ମାନେ ମୁଁ କହୁଛି ନା, 6ରୁ 10th କ୍ଲାସ୍ର ସାଇନ୍ସ ବୁକ୍, ମୁଁ ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇଥିଲି, ସେଇଠି ମୁଁ ଲେଖିଛି, ମାନେ 100 କ୍ୱେଶ୍ଚନ୍ ଯେଉଁ ଆସୁଛି, ସେଇଠି ପସିବଲ୍ ବୁକ୍ ଲିଷ୍ଟ କ'ଣ, ଯେଉଁଟାକି ମୁଁ ଫଲୋ କରିଛି ଆଉ ବହୁତ କମ୍ ବୁକ୍ ଲିଷ୍ଟ ଫଲୋ କରିକି ମୁଁ ଦୁଇଥର ପ୍ରିଲିମ୍ସ କ୍ଲିୟର୍ କରିଛି। ଆଉ ପୁଣି ଥାର୍ଡ଼ ଟାଇମ୍ ଏବେ ପ୍ରିଲିମ୍ସ ମୁଁ ଦେବା ପାଇଁ ଯିବି। ଆଉ ମୁଁ ମେନ୍ସ ବି କ୍ଲିୟର୍ କରିସାରିଛି, ଇଣ୍ଟରଭ୍ୟୁ ବି ଦେଇଥିଲି ଗତ ବର୍ଷ, ଆଉ ଟିକେ 20 ମାର୍କ ପାଇଁ ମୋର ରହିଯାଇଥିଲା। ମୁଁ ଯେହେତୁ ମୁଁ ଜେନେରାଲ, ଆଉ 20 ମାର୍କ ପାଇଁ ରହିଯାଇଥିଲା। ଆଉ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ନେକ୍ସଟ ଟାଇମ୍ ଆଉ ଭଲସେ ଟ୍ରାଏ କରିବା। ହେଲେ ମୁଁ ଯେଉଁ କହିଥିଲି, ମୁଁ ଯେଉଁ ପ୍ଲେଲିଷ୍ଟ ଅଛି ସେଇଠି ଯାଇକି ଦେଖନ୍ତୁ, ପୁରା ବହିର ଲିଷ୍ଟ ଅଛି, କ'ଣ କ'ଣ ବହିକୁ ଫଲୋ କଲେ ଆପଣ ଆରାମସେ ପ୍ରିଲିମ୍ସ କ୍ଲିୟର୍ କରିପାରିବେ, ସେଇଟା ଦିଆହେଇଛି। ଆଉ ଏଇଠି ତ ମୁଁ ସୋର୍ସ କହୁଛି, ନହେଲେ ଏଇଠି ବି ଆପଣ ଜାଣିପାରିବେ। ହେଲେ ଗ୍ଲୁକୋଜ୍ ଯେଉଁଟା ଅକ୍ସିଡାଇଜ୍ ହେବ, ଅକ୍ସିଡାଇଜିଂ ଏଜେଣ୍ଟ ବ୍ରୋମିନ୍ ୱାଟର ଯଦି ନେବା, ସେଇଟା ଆମର କ'ଣ ଦେବ? ଅକ୍ସିଡେସନ୍ ଯଦି କରିବେ କାର୍ବୋହାଇଡ୍ରେଟ୍କୁ, ଆକ୍ଚୁଆଲି ସିଏ ଆକ୍ଚୁଆଲି ଏସିଡ଼୍ ହେଇଯାଏ, ବୁଝିପାରିଲେ କି ନାହିଁ? ଗ୍ଲୁକୋନିକ୍ ଏସିଡ଼୍, ଗ୍ଲୁକୋନିକ୍ ଏସିଡ଼୍। ଆଉ ଏସିଡ଼୍ ଦୁଇଟା ଅଛି, ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦୁଇଟା ଅପସନ୍ ଅଛି, ଆଉ ଗ୍ଲୁକୋନିକ୍ ଏସିଡ଼୍, ଗ୍ଲୁକାରିକ୍ ଏସିଡ଼୍। ଆନ୍ସର୍ ହେବ ଗ୍ଲୁକୋନିକ୍ ଏସିଡ଼୍, ମନେ ରଖନ୍ତୁ, ଗ୍ଲୁକୋନିକ୍ ଏସିଡ଼୍, ଠିକ୍ ଅଛି। 9 ନମ୍ବର, ସରିସ୍କା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ। ସରିସ୍କା ମାନେ ମୁଣ୍ଡ, ସରିସ୍କା ୱାଇଲ୍ଡ, ଏଇଟା ତ ଘୋଷିଆ ଜିନିଷ, ରାଜସ୍ଥାନ ହେବାର ଆନ୍ସର୍। ଜେନେରାଲି ରାଜସ୍ଥାନ ହେବାର ଆନ୍ସର୍, ଜୋଗ୍ରାଫିର କ୍ୱେଶ୍ଚନ୍, ବେସିକ୍ ମ୍ୟାପିଂର କ୍ୱେଶ୍ଚନ୍ଟା, ସରିସ୍କା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଆପଣ ତ ଜାଣିଥିବେ, tiger reserve, wild life sanctuary, Ramsar site, ଏସବୁର ଜୋଗ୍ରାଫିକାଲ ସବୁ, ବାୟୋସ୍ଫିୟର ରିଜର୍ଭ ସବୁ ଜାଣିବା ଦରକାର। ଆଉ ଏଇଟା ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍, ସରିସ୍କା। ରଣଥମ୍ବୋର ବି ଅଛି ରାଜସ୍ଥାନରେ, ରଣଥମ୍ବୋର, ସରିସ୍କା, ମୁକୁନ୍ଦରା ଏସବୁ ଅଛି। ଆପଣ ରାଜସ୍ଥାନରେ ଆପଣ ଜାଣିପାରିବେ ଯେ ସରିସ୍କା କେଉଁଠି ଅଛି, ରାଜସ୍ଥାନରେ ଅଛି, ହେଲା। Next 10 number question, which of the following is not used for production of biofuel? ହେଲେ ବାୟୋଫୁଏଲ୍ ବହୁତ ନ୍ୟୁଜ୍ରେ ରହୁଛି, କରେଣ୍ଟ ଆଫେୟାର୍ସର ବି ନ୍ୟୁଜ୍ କହିଲେ ଚଳିବ, ଏନଭାଇରନମେଣ୍ଟର ନ୍ୟୁଜ୍ କହିଲେ ବି ଚଳିବ। ହେଲେ ଆର ଯେଉଁ ବାୟୋଫୁଏଲ୍ ମାନେ ଦେଖିବେ ହେଲେ ସୁଗର କେନ୍ରୁ ଆପଣ ଆରାମସେ ବାୟୋଫୁଏଲ୍ ବନେଇ ପାରିବେ। ଯଦି ନ୍ୟୁଜ୍ ପଢ଼ୁଥିବେ ହେଲେ ସେଇଠି ଜାଣିଥିବେ ଆପଣ।
କର୍ଣ୍ଣର ଛିଲକା ଯାକ ଯାହା ବଳି ଯାଉଛି, ତାହିଁରୁ ବି ବାୟୋଫୁଏଲ୍ ହେଇଯାଉଛି ଆରାମସେ। ଆପଣ ଜଟ୍ରୋଫା ଅଛି ନା, ଜଟ୍ରୋଫା ଫ୍ଲାୱାରରୁ ବି ଆପଣଙ୍କୁ ବାୟୋଫୁଏଲ୍ ହେଇପାରିବ। ବାକି ହ୍ୱିଟ୍କୁ ଆମେ ନେଇକି ଆମେ ବାୟୋଫୁଏଲ୍ କରୁନୁ, ହ୍ୱିଟ୍ ଖାଇବା ପାଇଁ ଆମେ ୟୁଜ୍ କରୁଛୁ, ବହୁତ ପପୁଲେସନ୍ ଅଛି। ଆନ୍ସର୍ ହେବ ହ୍ୱିଟ୍। ହ୍ୱିଟ୍କୁ ୟୁଜ୍ କରାହେଉନି ଆର ବାୟୋଫୁଏଲ୍ ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନର ଆନ୍ସର୍ ଦେଖିବା। 11 number, polio is caused by the infection of which? ଦେଖନ୍ତୁ, ଡିଜିଜେସ୍ର ଏଇଟା ବି ଆପଣ ଆରାମସେ 6ରୁ 10ର ଯଦି NCERT ବହି ଯାକ ପଢ଼ୁଛନ୍ତି ଯଦି, ସେଇଠି ଆପଣ ପାଇଯିବେ ଯେ ପୋଲିଓ ଆକ୍ଚୁଆଲି କାହିଁରେ ହୁଏ। ଭେରି ଭେରି ଇଜି କ୍ୱେଶ୍ଚନ୍, ଆପଣ ନିଜେ ବି କୁହନ୍ତୁ। ଆଉ ଯାହା ବି ମୁଁ କ୍ୱେଶ୍ଚନ୍ କରୁଛି, ଆପଣ ନିଜେ ଗୋଟେ ଖାତା ଧରିକି କରନ୍ତୁ। ଯେ କରୁଛନ୍ତି, ଲାଷ୍ଟରେ ମାର୍କଟା ସେୟାର କରନ୍ତୁ। ଯଦି ଆପଣଙ୍କର 50 ମାର୍କ ରହୁଛି, ତାହେଲେ ବହୁତ ଭଲ କଥା। ଆଉ ଯଦି ଆପଣ 50 ମାର୍କ ରହୁଛି ଆଉ ମାର୍କ ବି ସେୟାର କରିବେ, ଆପଣ କେତେ ମାର୍କ ରହୁଛି, ବହୁତ ଭଲ ହେବ ଆପଣଙ୍କ ପାଇଁ। ହେଲେ ପୋଲିଓ ଆକ୍ଚୁଆଲି ଦେଖିବେ ଯଦି ପୋଲିଓ କାହିଁରେ ହେଉଛି, ହେଲେ ଆର ଆନ୍ସର୍ କ'ଣ ହେବ? ପୋଲିଓର ଆନ୍ସର୍ ଆକ୍ଚୁଆଲି ଭାଇରସରୁ ହୁଏ, ଜେନେରାଲି ପୋଲିଓ ଭାଇରସରେ ହୁଏ, ହେଲା। ସି ଆଉ ଡି ଭିତରେ ଆପଣଙ୍କର କନଫ୍ୟୁଜନଟା ଆକ୍ଚୁଆଲି ହେବ ପରୀକ୍ଷା ହଲରେ, RNA virus କି DNA virus, ହେଲା। ହେଲେ ଆକ୍ଚୁଆଲି ଯଦି ଆମେ ଦେଖିବା, ହେଲେ ଆର ଆନ୍ସର୍ ହେବ RNA virus, ହେଲା, RNA virus. ଠିକ୍ ଅଛି। Next 12, which of the following antibiotic is a broad spectrum antibiotic? ହେଲା, ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ କ'ଣ? ଆଚ୍ଛା, ଫାର୍ଷ୍ଟ ବୁଝନ୍ତୁ what is broad spectrum antibiotic. Broad spectrum antibiotic, C antibiotic that can act both on gram positive and gram negative bacteria. Gram positive bacteria ହଉ କି ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ ହେଉଛି, ଏ ବୋଥ୍ ଏକ ବ୍ୟାକ୍ଟେରିଆକୁ ମାରିବା ଉପରେ ଯେ ସକ୍ଷମ, ସେ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍। ଆଜିକାଲି ଯାହା ବି ଡକ୍ଟର ଲେଖୁଛନ୍ତି, ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଲେଖୁଛନ୍ତି। ଫର୍ ଏକ୍ଜାମ୍ପଲ୍ କ'ଣ କ'ଣ କହିବି? ଏଜିଥ୍ରୋମାଇସିନ୍ ଟ୍ୟାବଲେଟ୍ ଆପଣ ଖାଇଥିବେ, ଆମୋକ୍ସିଲିନ୍ କେବେ ବି ପଢ଼ନ୍ତୁ, ଯେତେବେଳେ ଆଣ୍ଟିବାୟୋଟିକ୍ ଲେଖନ୍ତି ଡକ୍ଟର, ଏଜିଥ୍ରୋମାଇସିନ୍, ଆମୋକ୍ସିଲିନ୍, କ୍ୟୁନୋଲିନ୍, ଏଇଟା ସବୁ ହେଉଛି, କ୍ଲୋରମଫେନିକଲ୍, ନାଇକୋମାଇସିନ୍, ଅଫ୍ଲକ୍ସିନ୍, ଆମ୍ପିସିଲିନ୍, ଏଇଟା ସବୁ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍। ହେଲେ ଏହାର ଆନ୍ସର୍ କ'ଣ ହେବ ସାଙ୍ଗମାନେ? ଏହାର ଆନ୍ସର୍ ହେଉଛି ଟେଟ୍ରାସାଇକ୍ଲିନ୍, ହେଲା, ଆନ୍ସର୍ ହେବ ଟେଟ୍ରାସାଇକ୍ଲିନ୍। ଆଉ ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ସ କ'ଣ କ'ଣ? ଏଜିଥ୍ରୋମାଇସିନ୍ ହେଇଗଲା, ଏଜିଥ୍ରୋମାଇସିନ୍ ହେଲା, ଏଜିଥ୍ରୋମାଇସିନ୍, ଏମୋକ୍ସିଲିନ୍, ଆମ୍ପିସିଲିନ୍ ହେଲା, କ୍ଲୋରମଫେନିକଲ୍, ଅଫ୍ଲକ୍ସିନ୍ ହେଲା, ନାଙ୍କୋମାଇସିନ୍, ଏଇଟା ସବୁ ହେଉଛି ବ୍ରଡ୍ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ସ। ଜଷ୍ଟ ଟିକେ ଓଭରଅଲ୍ ବେସିକ୍ ନଲେଜଟା ଟିକେ ଜାଣିବା ଦରକାର। Next 13 number question. 13 number question କହୁଛି କେଉଁ ଇଣ୍ଡିଆନ୍ ସାଇଣ୍ଟିଷ୍ଟ DNA finger printing ଟେକ୍ନିକ୍ରେ ବହୁତ ନିଜର ଯୋଗଦାନ ଦେଇଛନ୍ତି? ଏଇଟା ବି ଆପଣ 12thର ବାୟୋଲୋଜି ବହି ଯଦି ପଢ଼ିବେ, ଆପଣ ସାଇନ୍ସର NCERT ବହି, 12thର ସାଇନ୍ସର NCERT ବହି ଯଦି ପଢ଼ିବେ, ସେଇଟା ଜାଣିପାରିବେ। ଆଉ ଏଇଟା ଆକ୍ଚୁଆଲି ଫ୍ରିକ୍ୱେଣ୍ଟଲି ନ୍ୟୁଜ୍ରେ ବି ଥାଉଛି, ସେଇଠୁ ବି ଆପଣ ଜାଣିପାରିବେ। ଲାଲଜି ସିଂ ଆକ୍ଚୁଆଲି ଏହାର ଆନ୍ସର୍ ହେବ ବି, ଲାଲଜି ସିଂ, ହେଲା। Next question 14, which is incorrect? ଏଇଟା ବହୁତ ଯେତେବେଳେ ବି ପରୀକ୍ଷା ଦେବେ, ସେଠି କରେକ୍ଟ ଷ୍ଟେଟମେଣ୍ଟ ପଚାରିଛି କି ଇନକରେକ୍ଟ ଷ୍ଟେଟମେଣ୍ଟ ପଚାରିଛି, ସେଇଟା ଧ୍ୟାନରେ ରଖିଥିବେ। That's very important. Incorrect ଷ୍ଟେଟମେଣ୍ଟଟା stem ସେଲ୍ସକୁ ନେଇକି ଆପଣଙ୍କୁ କହିବାର ଅଛି। ଷ୍ଟେମ୍ ସେଲ୍ସ କ'ଣ ଜାଣିଛନ୍ତି ନା? ଷ୍ଟେମ୍ ସେଲ୍ସ ହେଉଛି ସି ସେଲ୍, ଯିଏକି ଟୋଟିପୋଟେନ୍ସି ସେଲ୍, ମାନେ ଷ୍ଟାର୍ଟିଂ ଇନିସିଆଲ୍ ଫେଜ୍ରେ ଯେତେବେଳେ ବି ଆପଣଙ୍କର ଯେତେବେଳେ ପିଲା ପ୍ରଡକ୍ସନ୍ ହେଉଛି, ଯେତେବେଳେ ଏମ୍ବ୍ରିଓ ଷ୍ଟେଜ୍ରେ ଥାଏ ପିଲା, ହେଲେ ଯେଉଁ ସେଲ୍ସ ଯାକ ଥାନ୍ତି, ସୋ 16 ସେଲ୍, 32 ଷ୍ଟେଜ୍ ସେଲ୍, ସେଇ ସେଲ୍ ଯାକ ନାଇକି ଷ୍ଟେମ୍ ସେଲ୍ ଯାକ, ମାନେ ସେଇ ସେଲ୍ ଯାକ ଏତେ ପୋଟେନ୍ସିଆଲ୍ ଥାଏ, ଗୋଟେ ଗୋଟେ ସେଲ୍ ପୁରା ଗୋଟେ ଗୋଟେ ଅର୍ଗାନ୍ ବନେଇ ପାରିବେ, ତାକୁ ସେମ୍ ଷ୍ଟେମ୍ ସେଲ୍ କହିବା। ସେମାନେ କ'ଣ ଅନଡିଫରେନ୍ସିଏଟେଡ୍ ନା ଡିଫରେନ୍ସିଏଟେଡ୍ ସେଲ୍? ସେମାନେ ଆକ୍ଚୁଆଲି ଅନଡିଫରେନ୍ସିଏଟେଡ୍ ସେଲ୍ସ। ଏଇଟା ରାଇଟ୍ ଅଛି ଆମକୁ, ବଟ୍ ଇନକରେକ୍ଟ ପଚାରିଅଛି। These cells can be differentiated into unipotent cell. ତାପରେ ଏଇଟା ସବୁ ଡିଫରେନ୍ସିଏଟ୍ ହେବେ, ଲାଷ୍ଟ ପରେ ପରେ ଡିଫରେନ୍ସିଏଟେଡ୍ ହେଇକି ଅର୍ଗାନ୍ସ ତିଆରି କରିବେ, ହେଲେ ଏଇଟା ବି ରାଇଟ୍ ଅଛି। This cell do not form multipotent cell. କ'ଣ ଏଇଟା ମଲ୍ଟିପୋଟେଣ୍ଟ ସେଲ୍ ହେଇପାରିବେ ନାହିଁ କି? ଏଇଟା ନିଜେ ମଲ୍ଟିପୋଟେଣ୍ଟ ସେଲ୍, ଇଭେନ୍ ଏମାନେ ମଲ୍ଟିପୋଟେଣ୍ଟ ସେଲ୍ ବି ପ୍ରଡ୍ୟୁସ୍ କରିପାରିବେ। ହେଲେ ଏଇଟା ଇନକରେକ୍ଟ ଷ୍ଟେଟମେଣ୍ଟ ହେଉଛି ସି, ହେଲା। ସି ହେଉଛି ଏହାର ଆନ୍ସର୍। 14 ନମ୍ବର ଆନ୍ସର୍ ହେଉଛି ସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 number. Golden rice, a GM crop, golden rice ଗୋଟେ GM crop taken aim to reduce which of the following vitamin deficiency in human? ଏବେ GM crop ଯାକ କରାହେଉଛି, ଜେନେଟିକାଲି ମଡ଼ିଫାଇଡ୍ କ୍ରପ୍, ହେଲା।
ହେଲେ କେଉଁ ଭିଟାମିନ୍ ଆକ୍ଚୁଆଲି ମଣିଷ ଭିତରେ ବହୁତ ଭିଟାମିନ୍ ଡେଫିସିଏନ୍ସି ରହୁଛି, ହେଲେ ତାକୁ ଫୋର୍ଟିଫିକେସନ୍ କରାହେଉଛି, ତାକୁ ଗୋଲ୍ଡେନ୍ ରାଇସ୍ କହନ୍ତି। ଗୋଲ୍ଡେନ୍ ରାଇସ୍ କରାଯାଇଛି, ସେଠି ଗୋଟେ ଭିଟାମିନ୍ ରଖାଯାଇଛି। ଆକ୍ଚୁଆଲି କରେଣ୍ଟ ନ୍ୟୁଜ୍ର ଏବେ ବି କରେଣ୍ଟରେ ଥାଉଛି ଭିଟାମିନ୍ ଏ। ଫୋର୍ଟିଫିକେସନ୍ରେ ବି ଭିଟାମିନ୍ ଏ କୁ ହିଁ ବେଶୀ ଧ୍ୟାନ ଦିଅନ୍ତି, କାରଣ ଭିଟାମିନ୍ ଏର ଡେଫିସିଏନ୍ସି ବହୁତ ହେଇଯାଉଛି ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 number. The resinous mixture collected by honey bees from plant is known as. Honey bee ଯିଏ ପ୍ଲାଣ୍ଟରୁ କନେକ୍ଟ କରେ, ମଧୁମକ୍ଷୀ କଲେକ୍ଟ କରୁଛି ପ୍ଲାଣ୍ଟରୁ ଗୋଟେ ରେଜିନିୟସ୍ ମିକ୍ସଚର। ରେଜିନ୍ ମାନେ କାର୍ବୋହାଇଡ୍ରେଟ୍, ଗୋଟେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ ରେଜିନ୍ସ କହନ୍ତି। ଆଉ ରେଜିନିୟସ୍ ମିକ୍ସଚର ହନି ବି ପ୍ଲାଣ୍ଟରୁ କଲେକ୍ଟ କରେ, ଆଉ ତାକୁ କ'ଣ କହନ୍ତି, ସେଇଟା ହେଉଛି କ୍ୱେଶ୍ଚନ୍। ତାକୁ କ'ଣ କହନ୍ତି? ତାକୁ କହନ୍ତି ପ୍ରୋପୋଲିସ୍ କହନ୍ତି ସାଙ୍ଗମାନେ। ଏଇଟା ଘୋଷିବାକୁ ପଡ଼ିବ, ପ୍ରୋପୋଲିସ୍ କିମ୍ବା ବ୍ଲୁ ଗ୍ଲୁ ବି କହନ୍ତି। ବ୍ଲୁ ଗ୍ଲୁ ବି କହିପାରିବେ ଆପଣ, ଆଉ ପ୍ରୋପୋଲିସ୍, ଏଇଟା ମନେ ରଖିବେ ପ୍ରୋପୋଲିସ୍। ଏଇଟା ଥରେ ମନେ ରହିବନି, ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମୁଁ ଯେତେବେଳେ ପ୍ରୋପୋଲିସ୍ କହୁଛି ମାନେ 5 ଥର 6 ଥର ମନ ଭିତରେ ପ୍ରୋପୋଲିସ୍ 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 ଏମିତି ଘୋଷିବାକୁ ପଡ଼ିବ ଆପଣଙ୍କୁ, ନହେଲେ ଏଇଟା ମନେ ରହିବ ନାହିଁ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଡାଇରେକ୍ଟଲି ପଚାରି ବି ଯାଆନ୍ତି, ରିପିଟ୍ ହେଇଯିବ 6-7 ବର୍ଷ ପରେ। ଇଭେନ୍ ସେମାନେ ଜାଣନ୍ତି ନାହିଁ ଯେ ଆମେ ଗୋଟେ ରିପିଟେଡ଼ କ୍ୱେଶ୍ଚନ୍ ଦେଇଦେଇଛୁ, ଇଭେନ୍ OPSC ବାଲାମାନେ। ବାକି ଏଇସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା, ଟିକେ ଟ୍ରିକି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ କମନ୍ ସେନ୍ସ ବେସ୍ କ୍ୱେଶ୍ଚନ୍ ଦେଇଦିଅନ୍ତି କ୍ୱେଶ୍ଚନ୍ ଯାକ, ଆଉ ପିଲାମାନେ ଜାଣିପାରନ୍ତିନି କ୍ୱେଶ୍ଚନ୍ ଆସୁଛି କେଉଁଠୁ, ଏଇଠୁ କ୍ୱେଶ୍ଚନ୍ ପଳେଇ ଆସିଛି ହେଲା। ନେକ୍ସଟ ନମ୍ବର ହେଉଛି 17 ନମ୍ବର, କିଏ ଫାଷ୍ଟ ପ୍ରପୋଜ୍ କରିଥିଲେ ନାନୋ ଟେକ୍ନୋଲୋଜିର କନସେପ୍ଟକୁ? ଗୋଟେ ସାଇଣ୍ଟିଷ୍ଟର ନାଁ ଏଇଟା ଗୋଟେ। କିଏ ଫାଷ୍ଟ ପ୍ରପୋଜ୍ କରିଥିଲେ ନାନୋ ଟେକ୍ନୋଲୋଜିକୁ, ସେଇଟା କ୍ୱେଶ୍ଚନ୍ ପଚାରିଛି। ଆର ଯେଉଁ ଆନ୍ସର୍ ହେବ, ଆର ଆନ୍ସର୍ ହେବ B, Richard P Feynman, Richard P Feynman. Okay, next 18 ନମ୍ବରକୁ ଦେଖିବା ଆମେ question. 18 number, which one of the following aim at providing a federal structure for India? କୁ ଆକ୍ଟ ମାନେ ବହୁତ ଗୁଡ଼ାଏ ଆକ୍ଟ ଯାକ ଆସିଥିଲା। ଇଭେନ୍ ବ୍ରିଟିଶ ପିରିୟଡ଼ରେ ଆପଣ ଯଦି ମଡ଼ର୍ଣ୍ଣ ହିଷ୍ଟ୍ରି ଯଦି ପଢ଼ୁଥିବେ, ସେଠି ବହୁତ ଗୁଡ଼ାଏ ଆକ୍ଟ ଅଛି। 1919ର ଆକ୍ଟ ଅଛି, ମର୍ଲି ମିଣ୍ଟୋ ରିଫର୍ମସ୍, ମଣ୍ଟାଗୁ ଚେମ୍ସଫୋର୍ଡର। କେଉଁଠି ଫେଡେରାଲ୍ ଷ୍ଟ୍ରକ୍ଚର ବିଷୟରେ କେଉଁଠି ଆମକୁ କୁହାଯାଇଛି? ସେଇ ଫେଡେରାଲ୍ ଷ୍ଟ୍ରକ୍ଚର ବିଷୟରେ ମଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମସ୍ ଅଫ୍ 1919 ରେ, ସରି ମୁଁ ଭୁଲ ହେଇଗଲା, ଡି ହେବ answer, Government of India Act 1935, Government of India Act 1935 D, ସେଠି ଫେଡେରାଲ୍ ଷ୍ଟ୍ରକ୍ଚର ବିଷୟରେ କୁହାଯାଇଛି। ଏଇଠି ତ ଆକ୍ଚୁଆଲି ସେପାରେଟ୍ ଇଲେକ୍ଟୋରେଟ୍ ବିଷୟରେ କୁହାଯାଇଥିଲା 99ରେ। 1919ରେ ପ୍ରୋଭିନ୍ସରେ ଅଟୋନୋମି ଆଉ ଡାଇଆର୍କି ଆକ୍ଚୁଆଲି ସେଣ୍ଟରରେ ଇଏ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା। ମଣ୍ଟାଗୁ ଚେମ୍ସଫୋର୍ଡରେ ଡାଇଆର୍କି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା, ଆଉ ଆପଣଙ୍କର 1935 ଆକ୍ଟରେ ଫେଡେରାଲ୍ ଷ୍ଟ୍ରକ୍ଚରଟା ଇଏ କରାହେଇଥିଲା। 19 number question, the Union Council of Minister consist of. ୟୁନିୟନର council of ମିନିଷ୍ଟରରେ କିଏ କିଏ ରହନ୍ତି? Union Council of Minister, Council of Minister ଆପଣ ଯଦି ପଢ଼ିଥିବେ ପଲିଟିର, ବହୁତ ସିମ୍ପଲ୍ କ୍ୱେଶ୍ଚନ୍ ଅଛି। କାଉନସିଲ୍ ଅଫ୍ ମିନିଷ୍ଟର ଯିଏ ଥାଏ ସେଠି କିଏ କିଏ ରହିବେ? ପ୍ରାଇମ୍ ମିନିଷ୍ଟର ରହିବେ, ନିଶ୍ଚୟ ରହିବେ। ବାକି ଖାଲି ପ୍ରାଇମ୍ ମିନିଷ୍ଟର ରହିବେ କି ନା, ତା ସହିତ କ୍ୟାବିନେଟ୍ ମିନିଷ୍ଟର ବି ରହନ୍ତି ହେଲା। ଖାଲି କ୍ୟାବିନେଟ୍ ମିନିଷ୍ଟର କି ନାଇଁ, ତା ସହିତ ପ୍ରାଇମ୍ ମିନିଷ୍ଟର, ମାନେ ଏ ବୋଥ୍ ରାଇଟ୍ ଅଛି। ବାକି ଆଉ ବି ଅପସନ୍ ଯାକ ଅଛି, ଆପଣ ସେଇଟା ଦେଖିବାକୁ ପଡ଼ିବ କି କେଉଁଟା ଅଧିକ ରାଇଟ୍ ଅଛି। କ୍ୟାବିନେଟ୍ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ରହନ୍ତି କି ନାହିଁ? ଚିଫ୍ ମିନିଷ୍ଟର ରହନ୍ତି ନାହିଁ, କାରଣ ଏଇଟା ସେଣ୍ଟର ନା, ୟୁନିୟନ୍ ନା, ୟୁନିୟନ୍ ମାନେ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର। ଆଉ ସେଣ୍ଟ୍ରାଲ କାଉନସିଲ୍ ଅଫ୍ ମିନିଷ୍ଟର କିଏ କିଏ ରହିବେ? ଆପଣଙ୍କର କ୍ୟାବିନେଟ୍ ମିନିଷ୍ଟର ରହିବେ, ମିନିଷ୍ଟର ଅଫ୍ ଷ୍ଟେଟ୍ ରହିବେ ଆଉ ଡେପୁଟି ମିନିଷ୍ଟର ରହିବେ। ଏଇସବୁ ମଣିଷମାନେ ଅଧିକ ରହିବେ ଆପଣଙ୍କର କାଉନସିଲ୍ ଅଫ୍ ମିନିଷ୍ଟର ହେଲା। 19ର ଆନ୍ସର୍ ହେଉଛି ଡି, ଡି ହେଉଛି ଆନ୍ସର୍ 19ର ଅଛି। ତାପରେ ନେକ୍ସଟ ଦେଖିବା 20 number, who appoint the chairman of the UPSC? UPSCର chairman କିଏ ଆପଏଣ୍ଟ କରିବେ? Very very simple question, president appoint କରନ୍ତି। ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସେ, କେହି ଆପଏଣ୍ଟ କରନ୍ତି କାହାକୁ, ମାନେ ବହୁତ ଜିନିଷ ଅଛି ଯିଏକି ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ଆଉ କ୍ୱେଶ୍ଚନ୍ଟା ଏଇଠି ଚେଞ୍ଜ ବି କରିଦେବୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆକୁ କିଏ ଆପଏଣ୍ଟ କରୁଛି, କଣ୍ଟ୍ରୋଲର ଅଡ଼ିଟର ଜେନେରାଲକୁ କିଏ ଆପଏଣ୍ଟ କରୁଛି, ଜଜେସକୁ କିଏ ଆପଏଣ୍ଟ କରୁଛି, ସବୁ ଆନ୍ସର୍ ହେବ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହିଁ ପ୍ରାୟ ଦ ଏକ୍ଜିକ୍ୟୁଟିଭ୍ ଅଥରିଟି, ଆଉ ତାଙ୍କେ ହିଁ ଆପଏଣ୍ଟ କରନ୍ତି। Next question 21 number, the power to grant pardon, reprieve, remission, punishment under Article 72। ଏଇଟା ସବୁ ପଢ଼ିଥିବେ ଯଦି ପଲିଟିରେ, ପ୍ରେସିଡେଣ୍ଟର ପାୱାର ଅଛି, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ହେଲେ ସେଇଟା ସେ ଆଡ଼ଭାଇସ୍ କାହାର, ମାନେ ସେ ଯେଉଁ ଏକ୍ସରସାଇଜ୍ କରନ୍ତି ସେ ଯେଉଁ ପାୱାରଟା କାହାର ଆଡ଼ଭାଇସ୍ରେ ପ୍ରେସିଡେଣ୍ଟ ସବୁ କାମ କରନ୍ତି? ସମସ୍ତେ ଜାଣିଥିବେ କାଉନସିଲ୍ ଅଫ୍ ମିନିଷ୍ଟର ଆଡ଼ଭାଇସ୍ରେ ହୁଏ। ଆର୍ଟିକଲ୍ 74ରେ କୁହାଯାଇଛି କି ପ୍ରେସିଡେଣ୍ଟ ଯାହା ବି କାମ କରିବେ କାଉନସିଲ୍ ଅଫ୍ ମିନିଷ୍ଟରର ଆଡ଼ଭାଇସ୍କୁ ନେଇକି ହିଁ ତାଙ୍କେ କାମଟା କରିବେ। ଆନ୍ସର୍ ହେବ C, on the advice of Council of Minister. Next question ଦେଖିବା 22 number, the three tier system of panchayat. ତିନି ଟାୟାର ସିଷ୍ଟମ୍ ଅଫ୍ ପଞ୍ଚାୟତ ସେଟା କେଉଁଠି ଆପ୍ଲିକେବଲ୍ ହେଉଛି? କ'ଣ ସବୁ ଷ୍ଟେଟ୍ରେ ଆପ୍ଲିକେବଲ୍ କି? ନାଇଁ, ସବୁ ଷ୍ଟେଟ୍ରେ ଏଇଟା ଆପ୍ଲିକେବଲ୍ ହେଉନାହିଁ। Is applicable only to states with population above 50 ଲକ୍ଷ ଯେଉଁଠି ଷ୍ଟେଟ୍ ଅଛି ସେଠିକି ଆପ୍ଲିକେବଲ୍ କି? ସେମିତି କିଛି ନା ପଢ଼ିନୁ। Has been replaced with a four tier one କି? ଫୋର୍ ଟାୟାରରୁ କିଛି ରିପ୍ଲେସ୍ କରାଯାଇଛି କି? ନା, ସେଇଟା ବି ନାହିଁ। ହେଲେ ଆନ୍ସର୍ ହେବ none of these. 23, intellectual property rights are concerned with IPR. ଆପଣ ଜାଣିଥିବେ IPR, intellectual property rights କ'ଣ କି? ମାନେ ଗୋଟେ ନଲେଜ୍, ଗୋଟେ ଯେଉଁ ବି ନଲେଜ୍ ଅଛି ଆପଣଙ୍କର, ଟ୍ରେଡ଼ିସନାଲ୍ ନଲେଜ୍ ହେଉଛି ବା କିଏ ବି ଆପଣ ଗୋଟେ ମୁଣ୍ଡ ଲଗେଇକି, ଇଣ୍ଟେଲିଜେନ୍ସକୁ ଲଗେଇକି ଗୋଟେ ଏମିତି ଜିନିଷ ତିଆରି କରିଦେଲେ ଯେଉଁଟାକି ମାନବ କଲ୍ୟାଣ ପାଇଁ କିମ୍ବା ବହୁତ ପ୍ରଫିଟେବଲ୍ ଜିନିଷ, ସେଟା ହେଉଛି IPR, intellectual property right. ଆଉ ସେଟା ଆକ୍ଚୁଆଲି ପ୍ରୋଟେକ୍ସନ୍ ଆଉ patent protection of indigenous knowledge ପାଇଁ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ରାଇଟ୍କୁ ୟୁଜ୍ କରାଯାଏ। ବି ହେବ ଆନ୍ସର୍ ସାଙ୍ଗମାନେ। ନେକ୍ସଟ ଦେଖିବା 24 number. 24 number, the concept of sustainable development. ଏଇଟା ଭେରି ଭେରି ରିପିଟେଡ୍ କ୍ୱେଶ୍ଚନ୍, ପ୍ରାୟ ସବୁବେଳେ ଆସେ ଆଉ ଜିଓଗ୍ରାଫିର ସବୁଠୁ ସିମ୍ପଲ୍ କ୍ୱେଶ୍ଚନ୍ଟା ଏଇଟା। ସଷ୍ଟେନେବଲ୍ ଡେଭଲପମେଣ୍ଟ ଯେଉଁଟା ଅଛି, ଏଇଟା ଇଭେନ୍ NCERTର ଜିଓଗ୍ରାଫି ବୁକ୍ରେ ଗୋଟେ ପାଇଯିବେ, 10th କ୍ଲାସ୍ର NCERT ବହିରେ। The concept of sustainable development was popularized by Brundtland Report and report of the World Commission on Environment and Development in କେବେ? କେବେ ସେମାନେ କନସେପ୍ଟ ଦେଇଥିଲେ? ସଷ୍ଟେନେବଲ୍ ଡେଭଲପମେଣ୍ଟର କନସେପ୍ଟଟା କେବେ ଦିଆ ହେଇଥିଲା, ସେଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସିଛି, ମାନେ ଇଏ ରୂପରେ କ୍ୱେଶ୍ଚିନ୍ ପଳେଇ ଆସିଛି। ବହୁତ ଇଜି କ୍ୱେଶ୍ଚିନ୍, ଆର ଆନ୍ସର୍ ହେବ 1991। ହେଲା ସାଙ୍ଗମାନେ, ଆକ୍ଚୁଆଲି ଦେଖିବେ 1987ରେ ଆକ୍ଚୁଆଲି କମିଶନ ବସିଥିଲା, ବାକି କେତେବେଳେ ଦେଇଥିଲେ? ଆକ୍ଚୁଆଲି 1990 ଆଉ 1991 ଆସପାସରେ ଆପଣଙ୍କୁ ଏଇଟା ମିଳିଯିବ। ହେଲା, 25 ନମ୍ବର ଯେଉଁ କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ପଚାରିଛି ହେଲେ କେଉଁ ସିଡ୍ୟୁଲ୍ ଆମ ଆପଣଙ୍କର ଅରିଜିନାଲି 8ଟା ସିଡ୍ୟୁଲ୍ ଥିଲା, କିନ୍ତୁ ଏବେ ଆମେଣ୍ଡମେଣ୍ଟ ହେଇକି 12ଟା ସିଡ୍ୟୁଲ୍ ହେଇଯାଇଛି ଆମର କନଷ୍ଟିଟ୍ୟୁସନରେ। କେଉଁଠି ଡିଭିଜନ୍ ଅଫ୍ ପାୱାର ବିଷୟରେ କୁହାଯାଉଛି? ଭେରି ଇଜି କ୍ୱେଶ୍ଚିନ୍। ୟୁନିୟନ୍ ଆଉ ଷ୍ଟେଟ୍ସ ଭିତରେ ଯେଉଁ ଡିଭିଜନ୍ ଅଫ୍ ପାୱାର ଅଛି, ସେଇଟା ସେଭେନ୍ଥ ସିଡ୍ୟୁଲ୍। ଡି ହେବାର ଆନ୍ସର୍। ସେଭେନ୍ଥ ସିଡ୍ୟୁଲ୍ରେ ଆପଣଙ୍କୁ କ୍ଲିୟରଲି ମେନସନ୍ ଅଛି। ପଲିଟିର ବହୁତ ଇଜି କ୍ୱେଶ୍ଚିନ୍ ଆସେ, ଆପଣ ଟିକେ ବି ଯଦି ପଢ଼ିଥିବେ, ଆରାମସେ ଆପଣ କ୍ୱେଶ୍ଚିନ୍ ଯାକ ସଲ୍ଭ କରିପାରିବେ। ଏଇଟା ବି ଦେଖନ୍ତୁ, ବହୁତ easy question. 73rd Amendment Act କେଉଁ ନମ୍ବର ଆର୍ଟିକଲ ରୁ ବାହାରିଛି? ଆପଣ ଜାଣିଛନ୍ତି ଅର୍ଗାନାଇଜେସନ୍ ଅଫ୍ ଭିଲେଜ୍ ପଞ୍ଚାୟତ, ଯେଉଁ ଗାନ୍ଧୀଆନ୍ ଫିଲୋସଫି, DPSP article 40 number ଆର୍ଟିକଲରେ ପୁରା ଭିଲେଜ୍ ପଞ୍ଚାୟତ ବିଷୟରେ କହିଛି। 26 ହେବ ଆର ଆନ୍ସର୍। ହେଲା, 26 କହୁଛି, ବି ହେବ ଆର ଆନ୍ସର୍। 40 27 ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ସେଇଟା କେଉଁ ରାଇଟ୍? ଫଣ୍ଡାମେଣ୍ଟାଲ ରାଇଟ୍ କି ରାଇଟ୍ ଟୁ ଇନଫର୍ମେସନ୍ କି ଲିଗାଲ ରାଇଟ୍? ସମସ୍ତେ ଜାଣିଛନ୍ତି ଆର୍ଟିକଲ 19, 19 ନମ୍ବର ଆର୍ଟିକଲ, ସେଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ରେ ଯିବ ଆପଣଙ୍କର ରାଇଟ୍ ଟୁ ଇନଫର୍ମେସନ୍। ଦେଖନ୍ତୁ, ପଲିଟିର ସବୁଠୁ ଇଜି କ୍ୱେଶ୍ଚନ୍। ହେଲେ ପଲିଟିକୁ ଜଲ୍ଦି ଟିକେ ଟିକେ ପଢ଼ିକି ସାରିଦେବେ ଆଉ ତାର ସବୁ କ୍ୱେଶ୍ଚନ୍ ଯାକ ଆରାମସେ ଆପଣ କରିପାରିବେ। ପଲିଟିର ସବୁବେଳେ ଏମିତି, ଇଭେନ୍ UPSCରେ ବି ଇଜି କ୍ୱେଶ୍ଚନ୍ ଆସେ ପଲିଟିର। ଏବେ ହଁ ଟିକେ କଷ୍ଟ କରିଦେଇଛି ଅବଶ୍ୟ, ବାକି ପ୍ରାୟ ସେମିତି ଅଛି। 28 ଦେଖିବା, Jawaharlal Nehru Award for International Understanding for 2009 was given by President Pratibha Patil to. ଏଇଟା 2011ର ଆମେ ପଢ଼ୁଛୁ ନା, ଏଇଟା ଗୋଟେ କରେଣ୍ଟ ଆଫେୟାର ନ୍ୟୁଜ୍। ଏଇଟା ଆପଣ ନ ବି ଡିସ୍କସ୍ କଲେ ଚଳିବ। ବାକି ସେତେବେଳେ କାହାକୁ ଆୱାର୍ଡ଼ ଦେଇଥିଲେ, ଆମେ ତ ଯେହେତୁ ଡିସ୍କସ୍ ମାନେ ସେତେବେଳେ କାହାକୁ ଆୱାର୍ଡ଼, ଏବେ ତ ବିଲକୁଲ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଆପଣ ଖାଲି ଦେଖିବାର ଅଛି ଯେ ଆୱାର୍ଡ଼ ଦେଖ ଯିଏକି ପ୍ରେସିଡେଣ୍ଟ ଦିଅନ୍ତି, ଏବେ ଦ୍ରୌପଦୀ ମୁର୍ମୁ କିଏ କିଏ ଆୱାର୍ଡ଼ କାହାକୁ ଦେଉଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ଅଛି। ତା ଉପରେ ଟିକେ କରେଣ୍ଟ ଆଫେୟାର୍ସରୁ ଧ୍ୟାନ ଦିଅନ୍ତୁ। ଏଇଟା ଆମେ ଡିସ୍କସନ୍ କରିବାନି, କିଛି ଦରକାର ନାହିଁ ଏବେ। 20 ନମ୍ବର, ପ୍ରିଜନ୍ ନୋଟବୁକ୍ ଏଇଟା କିଏ ଲେଖିଛନ୍ତି? ପ୍ରିଜନ୍ ନୋଟବୁକ୍ ଆକ୍ଚୁଆଲି ଗ୍ରାମସି ଲେଖିଛନ୍ତି। ଯେଉଁମାନଙ୍କର ପଲିଟିକାଲ ସାଇନ୍ସ ଅପସନାଲ୍ ଅଛି, ସେମାନେ ଏଇଟା କରିପାରିବେ ପ୍ରିଜନ୍ ନୋଟବୁକ୍। ନହେଲେ ତ ଜେନେରାଲି ହିଷ୍ଟ୍ରି ବହିରେ ଆପଣଙ୍କୁ ପାଇଯିବେ। ଆପଣଙ୍କର 9 10thର ହିଷ୍ଟ୍ରି ବହି, NCERTର ବହି ଅଛି ହିଷ୍ଟ୍ରି ବହି, ସେଇଠୁ ଆପଣ ଏଇଟା ପାଇଯିବେ। ପ୍ରିଜନ୍ ନୋଟବୁକ୍ ଗ୍ରାମସି ଲେଖିଥିଲେ। ହେଲା, ନେକ୍ସଟ 30 ନମ୍ବର ଯେଉଁ କ୍ୱେଶ୍ଚନ୍ ଅଛି ସେଟା ଦେଖିବା। ଆଉ 30 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? Who among the following was the chairman of the States Committee of the Constituent Assembly? Constitution Assembly ପାଇଁ ଆମର 22ଟା ଟୋଟାଲ୍ କମିଟି ବନା ହେଇଥିଲା। 22ଟା କମିଟି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡ୍ରାଫ୍ଟିଂ କମିଟି, ଯେଉଁଟାକି ଭୀମରାव ଆମ୍ବେଦକର ସାର୍ ତାଙ୍କର ଚେୟାରମ୍ୟାନ୍ ଥିଲେ। ବାକି ଏଇଟା ପଚାରିଛି chairman of the States Committee, chairman of the States Committee କିଏ ଥିଲେ? ଆର୍ chairman of the States Committee B actually doctor B R Ambedkar ହିଁ ଥିଲେ chairman of the States Committee. ଆପଣଙ୍କୁ ପୁରା ସେ 22ଟା କମିଟି ଅଛି, ଆଉ ସେ 22ଟା କମିଟିରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କମିଟିର ଚେୟାରମ୍ୟାନ୍ ବିଷୟରେ ଆପଣଙ୍କୁ ଟିକେ ପଢ଼ି ଦିଅନ୍ତୁ ପଲିଟିରେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଆଉ ସେଇଟା ପଢ଼ିଦେବେ। 31 ଦେଖିବେ, globalization means connectivity. One of the type of connectivity ethno related. Ethno related ମାନେ କ'ଣ ସେ ପଚାରୁଛି। ହେଲା, ଇଥନୋ ରିଲେଟେଡ୍ ହେଉଛି କ'ଣ?
ମାନେ ଯେଉଁ ଆଇଡ଼ିଆଟା ଗ୍ଲୋବାଲି ସ୍ପ୍ରେଡ଼ ହେବ, ଯେଉଁ ଆଇଡ଼ିଆ ସବୁ, ତାକୁ ଇଥନୋ ରିଲେଟେଡ଼ କହନ୍ତି। ଆନ୍ସର୍ ହେବ ସି। ଆକ୍ଚୁଆଲି ଆଇଡ଼ିଆ ଯାକ ଯେଉଁ ଗ୍ଲୋବାଲି ସ୍ପ୍ରେଡ଼ ହୁଏ ନା ଆଇଡ଼ିଓଲୋଜି, ସେଇଟା ହେଉଛି ଆମର ଇଥନୋ ରିଲେଟେଡ଼ର କନସେପ୍ଟଟା। I Hope ଆପଣଙ୍କୁ ବୁଝା ପଡ଼ୁଥିବ। ଯଦି ଭଲ ଲାଗୁଛି, ଆପଣ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ପିଲାମାନେ, because ବହୁତ ହେଲ୍ପଫୁଲ୍ ଏଇ ଜିନିଷ। ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେବ ଆଉ ନିଶ୍ଚୟ ଆପଣଙ୍କୁ ବେନିଫିସିଆଲ୍ ହେବ, ଫ୍ରୁଟଫୁଲ୍ ହେବ ଆଉ ବହୁତ ଜିନିଷ ଶିଖିବା ପାଇଁ ମିଳୁଥିବ। ଯଦି ଆପଣଙ୍କୁ ଶିଖିବା ପାଇଁ ମିଳୁଛି, ଆମେ ନିଜର ବହୁତ ଅମୂଲ୍ୟ ସମୟ ଆପଣଙ୍କ ପାଇଁ ଡିସ୍କସନ୍ ପାଇଁ ଆମେ କାଢ଼ିକି ଏଇଟା କରୁଛୁ। ହେଲେ ଟିକେ ଆପଣ କିଛି ସବୁ ଜିନିଷ ଫ୍ରିରେ ଆପଣଙ୍କୁ ଇଭେନ୍ ଟେଲିଗ୍ରାମ ଚ୍ୟାନେଲରେ ବି ବହୁତ ଗୁଡ଼ାଏ ନୋଟ୍ସ ଯାକ ପ୍ରୋଭାଇଡ଼ କରାହେଉଛି, MCQ practice କରାହେଉଛି, ଇଭେନ୍ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରାହେଉଛି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ ଡେସ୍କ୍ରିପସନ୍ରେ ଯାଇକି। ଇଭେନ୍ ଆପଣ ଟେଲିଗ୍ରାମ ଯାଇକି ସର୍ଚ୍ଚ ବି କରିପାରିବେ ନନ୍ଦୁସ୍ ଟ୍ୟୁଟୋରିଆଲ୍ ବୋଲିକି, ଆପଣ ପାଇଯିବେ। ହେଲେ ଆପଣଙ୍କଠୁ ଆମେ ଆଉ ବେଶୀ କିଛି ଆଶା କରୁନୁ, ମାତ୍ର ଏତିକି ଆଶା କରୁଛୁ ଯେ ଆପଣ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଯାହା ଭଲ ଲାଗୁଛି କି ଖରାପ ଲାଗୁଛି, ସେଇଟା ବି ଡିସଲାଇକ୍ କରନ୍ତୁ କିମ୍ବା ଡିସଲାଇକ୍ କ'ଣ ପାଇଁ କରୁଛନ୍ତି ତା'ର କମେଣ୍ଟ ଫିଡ଼ବ୍ୟାକ୍ ଦିଅନ୍ତୁ। ଆମେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବୁ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 32 number। 32 number question କ'ଣ? The member of the Constituent Assembly ଯେଉଁ ହେଇଥିଲା, member of the Constituent Assembly constitution ତିଆରି କରିବା ପାଇଁ, ହେଲେ ସେମାନେ ନୋମିନେଟ୍ କରାଯାଇଥିଲେ କେଉଁଠୁ? କେଉଁଠୁ ନୋମିନେଟ୍ କରାଯାଇଥିଲେ ସେ ମେମ୍ବର ଯାକ? Nominated by Governor General or directly elected ହେଇକି ଆସିଥିଲେ କି elected by the legislature of various province and nominated by the rulers of the princely state, ଏମିତି। ଏଇଟା ସି ହେବ ଆକ୍ଚୁଆଲି ଆନ୍ସର୍। ଏଇଟା ଡାଇରେକ୍ଟ ଲେଜିସ୍ଲେଚର ଅଫ୍ ଭେରିୟସ୍ ପ୍ରୋଭିନ୍ସରୁ ଇଲେକ୍ଟ କରାଯାଇଥିଲା ଆଉ ପ୍ରିନ୍ସଲି ଷ୍ଟେଟ୍ରୁ ନୋମିନେଟ୍ କରାଯାଇଥିଲା। ଏ ଘୋଷି ଦିଅନ୍ତୁ, ଡାଇରେକ୍ଟ ଷ୍ଟେଟମେଣ୍ଟ ଅଛି ଆଉ ଏଇଟା ଇଜି କ୍ୱେଶ୍ଚନଟା। ଏଇଟା ଇଭେନ୍ ପଲିଟିରେ ବି ଆପଣଙ୍କର ଲକ୍ଷ୍ମୀକାନ୍ତରେ ବି ପାଇଯିବେ ଆପଣ। ଆଉ 33 ଦେଖନ୍ତୁ, ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟ 2005ର, ସେଟା କେବେ ଫୋର୍ସରେ ଆସିଥିଲା? ଏଇଟା ଆସି ମାନେ ଆକ୍ଟଟା 2005ର, ଲେକିନ୍ ଫୋର୍ସ କେତେବେଳେ ହେଇଥିଲା? 2006ରେ ଫୋର୍ସ ହେଇଥିଲା। ହେଲା, 2006ରେ ତ ଫୋର୍ସ ହେଇଥିଲା, ବାକି କେଉଁ ଡେଟ୍ ପଚାରିଥିଲା ସ୍ପେସିଫିକାଲି। ଏଇ ଟାଇପ୍ର 50-50 କ୍ୱେଶ୍ଚନ୍ ଆସିବ। ଯଦି ଇନ୍ କେସ୍ 50-50 କ୍ୱେଶ୍ଚନ୍ ଆସିଲେ, ଆପଣ ତାକୁ ଯେଉଁଟା ବି ଯଦି 50-50 ହେଇଯାଉଛି, ତାହେଲେ ଆପଣ ସେଇଟା ଆଟେଣ୍ଡ କରିଦିଅନ୍ତୁ। ଯେଉଁଟା ବି ଆପଣଙ୍କୁ ଇଚ୍ଛା ହେଉଛି କରିଦିଅନ୍ତୁ। ଆର ଆକ୍ଚୁଆଲି ରାଇଟ୍ ଆନ୍ସର୍ ହେଉଛି ଅକ୍ଟୋବର 26। ଫ୍ୟାକ୍ଚୁଆଲ୍ କ୍ୱେଶ୍ଚନ୍ଟା, ଅକ୍ଟୋବର 26, 2006ରେ ଏଇଟା କ'ଣ ହେଇଥିଲା? ଫୋର୍ସରେ ଆସିଥିଲା। ନେକ୍ସଟ ଦେଖିବା 34, the Liberhan Commission। Liberhan Commission ଯେଉଁଟା ଥିଲା, ସେଇଟା ଇନଭେଷ୍ଟିଗେଟ୍ ଏଷ୍ଟାବ୍ଲିଶ କରାଯାଇଥିଲା ଟୁ ଇନଭେଷ୍ଟିଗେଟ୍ କ'ଣ ପାଇଁ, କେଉଁ ଜିନିଷକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଲିବରହାନ୍ କମିଶନକୁ ଆପଏଣ୍ଟ କରାଯାଇଥିଲା? ହେଲେ ବାବରି ମସଜିଦର ଯେଉଁ ଡିମୋଲିସନ୍ ହେଇଥିଲା, ସି ହେବ ଆନ୍ସର୍। ଏଇଟା କରେଣ୍ଟ ଆଫେୟାର୍ସର ଗୋଟେ ନ୍ୟୁଜ୍ଟା। ବାବରି ମସଜିଦ ଡିମୋଲିସନ୍ର ଯେଉଁ ଚାଲିଥିଲା, ସେତେବେଳେ ଲିବରହାନ୍ କମିଶନଟାକୁ ଆପଏଣ୍ଟ କରାଯାଇଥିଲା ଦେଖିବା ପାଇଁ, ବାବରି ମସଜିଦର ଇସ୍ୟୁକୁ ଦେଖିବା ପାଇଁ ଲିବରହାନ୍ କମିଶନକୁ ଆପଏଣ୍ଟ କରାଯାଇଥିଲା ସାଙ୍ଗମାନେ। Next question 35, who among the following led the Cultural Revolution in China? ଚାଇନାରେ ଯେଉଁ କଲଚରାଲ ରିଭଲ୍ୟୁସନ୍ ହେଇଥିଲା, କିଏ କରୁଥିଲେ? ସବୁଠୁ ଫେମସ୍ କ୍ୱେଶ୍ଚନ୍ ମାଓ ଜେଦଙ୍ଗ। ସିମ୍ପଲ୍ କ୍ୱେଶ୍ଚନ୍, ମାଓ ଜେଦଙ୍ଗ ମନେ ରଖିଦିଅନ୍ତୁ। ଚାଇନାର ସବୁଠୁ ରିଭଲ୍ୟୁସନାରୀ ମଣିଷ ଥିଲେ ମାଓ ଜେଦଙ୍ଗ, ଯିଏକି କମ୍ୟୁନିଷ୍ଟ ଆଇଡ଼ିଓଲୋଜିକି ନେଇକି ଚାଲିଥିଲେ। ଏବେ ନେକ୍ସଟ ଦେଖିବା 36 ନମ୍ବର, କିଏ ହ୍ୟୁମାନ୍ ଡେଭଲପମେଣ୍ଟ ଯେଉଁ ଇଣ୍ଡେକ୍ସ, ଇକୋନୋମିକ୍ସର କ୍ୱେଶ୍ଚନଟା ଏଇଟା। ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କେମିତି ମେଜର ହୁଏ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଆଉ ଏଇଟା ମାନେ ଆପଣଙ୍କୁ ଆସିବା ହିଁ ଦରକାର ନିହାତି। ଗୋଟେ ହେଉଛି ଏଜୁକେସନ୍ ଦେଖନ୍ତି, ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ବି ଦେଖନ୍ତି ଆଉ ଗୋଟେ ଲାଇଫ୍ ଏକ୍ସପେକ୍ଟେନ୍ସିକୁ ଦେଖାଯାଏ। ଆର ହେବ ଡି ହେବ ଆର ଆନ୍ସର୍, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଆପଣ ମୋତେ କମେଣ୍ଟ କରି କୁହନ୍ତୁ, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କିଏ କାଢ଼ୁଛି? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ମୁଁ କହିଦେଉଛି, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କାଢ଼େ, ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which of the following is the long term objective of the National Population Policy of 2000? ଏଇଟା ଏବେ ପାଇଁ ତ ରେଲେଭେଣ୍ଟ ନାହିଁ ସେଇଟା ପାଇଁ, ବାକି ହେଲେ ବି ଆର ଆନ୍ସର୍ ଏ ହେବ, to achieve stable population by 2045। ଆମେ 2045 ଭିତରେ ଷ୍ଟେବଲ୍ ପପୁଲେସନ୍, ଏବେ ତ ଆମେ ନମ୍ବର ୱାନ୍ ହେଇଗଲୁଣି, ଚାଇନାକୁ ବି ଆମେ ଓଭର କ୍ରସ୍ କରିଦେଇଛୁ, ଇକୋନୋମିକ୍ ସର୍ଭେ କହିଥିଲା। ଆଉ 2045ରେ ଆମେ ଷ୍ଟେବଲ୍ ପପୁଲେସନ୍ ଆଚିଭ୍ କରିବା ପାଇଁ ଆମର ନ୍ୟାସନାଲ୍ ପପୁଲେସନ୍ ପଲିସି ଅଫ୍ 2000ରେ ଆମର ଅବଜେକ୍ଟିଭ୍ ଥିଲା। ହେଲା ସାଙ୍ଗମାନେ, ଏବେ ଦେଖିବା 38 number question। 38 number question ଯେଉଁଟା, ସେଇଟା 5 year plan, 10th 5 year plan ବିଷୟରେ ପଚାରିଛି, because ସେତେବେଳେ ପ୍ଲାନିଂ କମିଶନ ଥିଲେ ଆଉ ସେତେବେଳେ 10th 5 year plan ବିଷୟରେ ସେମାନେ ପଚାରିଥିଲେ, because ସେଟା ଚାଲିଥିଲା 10th 5 year plan। ବାକି ଏବେ 5 ଇୟର୍ ପ୍ଲାନ୍ ଯାକ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ହେଲେ ଏଇ କ୍ୱେଶ୍ଚନ୍କୁ ଆମେ ସ୍କିପ୍ ବି କଲେ ଚଳିବ, କିଛି ଅସୁବିଧା ନାହିଁ। ହେଲା, ଏବେ ନୀତି ଆୟୋଗ ଆସିଛି ଆଉ ନୀତି ଆୟୋଗ ବିଷୟରେ ବେଶୀ ପଢ଼ନ୍ତୁ, ସେ ବହୁତ ନ୍ୟୁଜ୍ରେ ରହୁଛି। ଏବେ ଦେଖନ୍ତୁ 39 number, according to the recent estimate, poverty line ଯେଉଁଟା ଏବେ ଅଛି, the daily calorie intake of a person ଯେଉଁଟା ଅଛି, ଡେଲି କେତେ ନେବା ଦରକାର, ଏଇଟା ବି ପଢ଼ିଥିବେ ଆପଣ, ତେନ୍ଦୁଲକର କମିଟି, ଅଲଗ କମିଟି ଯାକ ଯେଉଁ ଥିଲେ।
ହେଲେ ସେମାନେ ଯେଉଁ ଯଦି ଆମେ ରୁରାଲ୍ ଏରିଆରେ ଦେଖିବା, ରୁରାଲ୍ ଏରିଆ ପାଇଁ 2400 କ୍ୟାଲୋରି ଆପଣଙ୍କର ଥିବା ଦରକାର। ତେନ୍ଦୁଲକର କମିଟି କହିଥିଲେ ଏଇଟା 2400 କ୍ୟାଲୋରି, ଆଉ ଅର୍ବାନ୍ ଏରିଆ ପାଇଁ 2100 କ୍ୟାଲୋରି ହେଲା। ଆଉ ଏତିକି କ୍ୟାଲୋରି ଥିଲେ ଆପଣ ପଭର୍ଟି ଲାଇନ୍ର ଉପରେ ଅଛନ୍ତି, ନହେଲେ ପଭର୍ଟି ଲାଇନ୍ର ତଳେ ଅଛନ୍ତି। 40 number question, in India the capital market conditions, capital market କିଏ ରେଗୁଲେଟ୍ କରେ? SEBI, Security and Exchange Board of India ଯିଏ ଅଛି ସେ ହିଁ ରେଗୁଲେଟ୍ କରେ କ୍ୟାପିଟାଲ ମାର୍କେଟକୁ। ସିମ୍ପଲ୍ କ୍ୱେଶ୍ଚନ୍ ଇକୋନୋମିକ୍ସର। 41 number, which the following institution was replaced by World Trade Organization? ହେଲେ ଷ୍ଟାର୍ଟିଂରେ ଗେଟ୍ ଥିଲା, General Agreement on Trade and Tariff, ଯେଉଁଟାକି 1945ରେ ଯେତେବେଳେ ସବୁ ୱାର୍ଲଡ଼ ବ୍ୟାଙ୍କ ଆଉ IMF ତିଆରି ହେଲେ, ସେତେବେଳେ ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନ୍ ତିଆରି କରିବା ପାଇଁ ବି କଥା ଚାଲିଥିଲା। ବାକି ସେତେବେଳେ ଆଇଡ଼ିଆଟା ହେଇପାରିଲା ନାହିଁ ଠିକ୍ସେ, ତେଣୁକରି ସେତେବେଳେ General Agreement on Trade and Tariff କରାହେଇଥିଲା। ତାପରେ ପୁଣି 1995ରେ, ମାର୍ଚ୍ଚ 30, 1995ରେ ଆପଣଙ୍କର ୱାର୍ଲଡ଼ ଟ୍ରେଡ୍ ଅର୍ଗାନାଇଜେସନଟା ଆପଣଙ୍କର ତିଆରି କରାଯିବ ହେଲା। ନେକ୍ସଟ ଦେଖିବା 42 number, Government of India Special Economic Zone ଆଣିଥିଲେ। ଏଇଟା ମାନେ କେବେ ଆଣିଥିଲେ ସ୍ପେଶିଆଲ ଇକୋନୋମିକ୍ ଜୋନ୍ ଆକ୍ଟ? 2005ରେ। Actually very very important act, ଇକୋନୋମିକ୍ସର କ୍ୱେଶ୍ଚନଟା। SEZ ଆକ୍ଟଟା 2005ରେ ଆସିଥିଲା। ସ୍ପେଶିଆଲ ଇକୋନୋମିକ୍ ଜୋନ୍ର ଆକ୍ଟଟା 2005ରେ ଆସିଥିଲା। ଏଇ ସ୍ପେଶିଆଲ ଇକୋନୋମିକ୍ ଜୋନ୍ସ କ'ଣ? ଏଇ ଜୋନ୍ସରେ ଆପଣଙ୍କର ଯେଉଁ ଟ୍ୟାକ୍ସେସନ୍ ଲ ହେଲା, କଷ୍ଟମ୍ ଲ ହେଲା, ଯାହା ବି ନିୟମ କାନୁନ ଥିବ, ସ୍ପେଶିଆଲ ଇକୋନୋମିକ୍ ଜୋନ୍ରେ ଷ୍ଟାର୍ଟଅପ୍ସ ମାନେ ଇଣ୍ଡଷ୍ଟ୍ରିମାନଙ୍କୁ ସେଇ ଲ ଯାକ ମାନେ ସେଇ ଲରୁ ସେମାନଙ୍କୁ ବଞ୍ଚିତ କରାଯିବ। ସେଠି ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ଅଧିକ କଷ୍ଟମ୍ ଡ୍ୟୁଟି, ଅଧିକ ଏକ୍ସାଇଜ୍ ଡ୍ୟୁଟି କିଛି ବି ଆପଣଙ୍କୁ ଲାଗିବ ନାହିଁ ହେଲା। ଗଭର୍ଣ୍ଣମେଣ୍ଟ ନିଜେ ସେଇଠି ସବୁ ଇନଫ୍ରାଷ୍ଟ୍ରକ୍ଚର ବନେଇକି ଦେଇଦେବ, ମାନେ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ କରିବା ପାଇଁ ସବୁ କରାଯାଇଛି। 43 number, dimensional formula of work done. ଏଇଟା 11thର ଫିଜିକ୍ସର ଡାଇମେନ୍ସନାଲ୍ ଫର୍ମୁଲା। ଆଉ ବେଶୀ ଏତେ ଆପଣ ଖାଲି ଫର୍ମୁଲା ଜାଣିଲେ ହେଲା। ୱାର୍କ ଡନ୍ କ'ଣ? Work done equals to force into displacement ହେଲା। ମନେ ରଖନ୍ତୁ, ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ ହେଲା। ହେଲେ force equals to mass into acceleration, ଆଉ ଡିଷ୍ଟାନ୍ସ ହେଉଛି ଏସ୍। ମାସ୍ ମାନେ କେଜି, ଏକ୍ସେଲରେସନ୍ ହେଉଛି ମିଟର ସେକେଣ୍ଡ ଇନଭର୍ସ ସ୍କୋୟାର, ଆଉ ଏଇଟା ଡିସପ୍ଲେସମେଣ୍ଟ। ଡିସପ୍ଲେସମେଣ୍ଟ ମାନେ ଡିସପ୍ଲେସମେଣ୍ଟକୁ ମିଟରରେ ହିଁ କହନ୍ତି, ହେଲେ ଇଣ୍ଟୁ ମିଟର ହେଲା। ହେଲେ କ'ଣ ହେଇଯିବ? KG meter into meter, meter square, ଆଉ ସେକେଣ୍ଡ ଇନଭର୍ସ ସ୍କୋୟାର, ସେକେଣ୍ଡ। ହେଲେ ଦେଖନ୍ତୁ, କେଜିକୁ ମାସ୍ ପରେ ଏମ୍ କହନ୍ତି, M1, ଆଉ ମିଟରକୁ ଲେନ୍ଥ କହନ୍ତି L2, ଆଉ ସେକେଣ୍ଡ ମାନେ ଟାଇମ୍, ଟାଇମ୍କୁ ଟି କହନ୍ତି, t minus 2। M1 L2 t minus 2 ହେବ, ଆଇ ହେବ ଆର ଆନ୍ସର୍। ବୁଝିପାରିଲେ କେମିତି ଆଣିଲେ ଏଇଟା? ଏବେ ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁନାହିଁ। ଏଇଟା ଜେନେରାଲ୍ ଗୋଟେ କ୍ୱେଶ୍ଚନ୍, ସାଇନ୍ସ ବ୍ୟାକଗ୍ରାଉଣ୍ଡ ପିଲାମାନଙ୍କ ପାଇଁ ତ ଏଇଟା ବହୁତ ଇଜି, କିଛି ଅସୁବିଧା ନାହିଁ। ଆଉ ଜେନେରାଲି ଏଇଟା ଯେଉଁ ଯିଏ ବି ଜାଣିଛନ୍ତି ଫର୍ମୁଲା, ଏ ଫର୍ମୁଲାରୁ mass into acceleration into displacement କରିକି ସବୁର SI unit ଯାକ ଲେଖିବେ। SI unit ଲେଖିଲା ପରେ ତାକୁ କେଜିକୁ ମାସ୍ କରିଦେବେ, ଏମ୍ କରିଦେବେ, ଲେନ୍ଥ ମିଟରକୁ ଏଲ୍ କରିଦେବେ, ଲେନ୍ଥ ସେକେଣ୍ଡକୁ ଟାଇମ୍ କରିଦେବେ ଟି, ଆଉ ତା'ର ଯାହା ବି ଥିବ ସେ ଫର୍ମୁଲା ଲେଖିଦେବେ। ହେଲେ 43ର ଆନ୍ସର୍ ହେଉଛି ଏ। 44, Boyle's law. Boyle's law actually କ'ଣ? ଏଇଟା ବି ଯେଉଁ କ୍ୱେଶ୍ଚନ୍ ଅଛି ଆପଣଙ୍କର ଯେଉଁ ସବୁ, ଏଇଟା ସବୁ ସାଇନ୍ସର ଏଇଟା ସବୁ କ୍ୱେଶ୍ଚନ୍ ଯାକ, ଆଉ ବହୁତ ଇଜି କ୍ୱେଶ୍ଚନ୍ ଯାକ, ସାଇନ୍ସର ବେସିକ୍ କ୍ୱେଶ୍ଚନ୍ ଯାକ ଆପଣ। Boyle's law actually kinetic theory of gas, A ହେବ actually answer. 45, electromagnetic waves and sounds ଯେଉଁଟା ଥାଏ, ସେଇଟା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ କେଉଁ ଟାଇପ୍ର? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଆକ୍ଚୁଆଲି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସକୁ ଯଦି ଦେଖିବେ ହେଲେ EM waves, electro ଆଉ ମ୍ୟାଗ୍ନେଟିକ୍ ୱେଭ୍ସ, ସେଇଟା ହେଉଛି ଟ୍ରାନ୍ସଭର୍ସ ୱେଭ୍। ସେ କ'ଣ? Transverse wave. ଆଉ ଯେଉଁ ସାଉଣ୍ଡ ୱେଭ୍ ଯେଉଁଟା ଅଛି, ସାଉଣ୍ଡ ୱେଭ୍ ହେଉଛି ଲଙ୍ଗିଟ୍ୟୁଡନାଲ୍ ୱେଭ୍। ଏଇଟା ମନେ ରଖିଦିଅନ୍ତୁ, ପ୍ରାୟ ରିପିଟେଡ଼ କ୍ୱେଶ୍ଚନ୍, ଏଇଟା ବହୁତ ରିପିଟେଡ଼। ଇଭେନ୍ ଏଇ କ୍ୱେଶ୍ଚନ୍ଟା 2006ରେ ବି ପଚରା ଯାଇଥିଲା। 2006ରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଉପରେ କ୍ୱେଶ୍ଚନ୍ ଦେଖନ୍ତୁ, ରିପିଟ୍ ହେଇଛି ନା ନାହିଁ? ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଫାଇଦା ଏଇଆ, ବହୁତ ଜିନିଷ ଡାଇରେକ୍ଟଲି ଚାରି ପାଞ୍ଚଟା ରିପିଟ୍ ହେଇଯିବ। ଏଇଟା ଦେଖନ୍ତୁ, ଡାଇରେକ୍ଟଲି ରିପିଟ୍ ହେଇଛି। ଦେଖନ୍ତୁ, ମାନେ 2011ରେ ପଚାରିଥିଲା କି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ କ'ଣ, ତାର ଆନ୍ସର୍ ଥିଲା ଟ୍ରାନ୍ସଭର୍ସ। ଏଠି ପୁଣି ସାଉଣ୍ଡ ୱେଭ୍ସ ଟିକେ ଏଡ୍ କରିଦେଲା, ସେଇଟା ହେଉଛି ଲଙ୍ଗିଟ୍ୟୁଡନାଲ୍ ହେବ ହେଲା। 45 ନମ୍ବର ଆନ୍ସର୍ ହେଉଛି ଏଇଟା। 46 ଦେଖିବା, the parameter of the light wave which does not change when it goes from one medium to another medium. ଯେତେବେଳେ ଲାଇଟ୍ଟା ଗୋଟେ ମିଡ଼ିୟମରୁ ଅଲଗା ମିଡ଼ିୟମ୍, ମାନେ ଗୋଟିଏ ମିଡ଼ିୟମରୁ ଅଲଗା ମିଡ଼ିୟମକୁ ଲାଇଟ୍ ଯେତେବେଳେ ଟ୍ରାଭେଲ୍ କରୁଛି, ଧରନ୍ତୁ କି ଗୋଟେ ମିଡ଼ିୟମ୍ ହେଉଛି ପାଣି ଆଉ ଗୋଟେ ମିଡ଼ିୟମ୍ ହେଉଛି ଏୟାର, ହେଲେ ଯେତେବେଳେ ଲାଇଟ୍ଟା ପାସ୍ କରିବ ହେଲେ କେଉଁ ଜିନିଷଟା ଚେଞ୍ଜ ହେବ ନାହିଁ? ହେଲେ ତାର ଫ୍ରିକ୍ୱେନ୍ସିଟା କେବେ ବି ଚେଞ୍ଜ ହେବ ନାହିଁ। ସାଙ୍ଗମାନେ ଘୋଷି ଦିଅନ୍ତୁ। 46 ଆନ୍ସର୍ ହେଉଛି ସିମ୍ପଲ୍ ଫ୍ରିକ୍ୱେନ୍ସି। ଏବେ ଦେଖିବା 47, diamagnetic contribution to the total susceptibility of a solid is due to. Diamagnetic जो कंडीशन कंट्रीब्यूशन ଅଛି ଟୋଟାଲ ସସେପ୍ଟିବିଲିଟି ଅଫ୍ ଏ ସଲିଡ୍କୁ କେମିତି କଣ୍ଟ୍ରିବ୍ୟୁଟ୍ କରୁଛି? ଏ ହେବ ଆନ୍ସର୍, ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା ଥାଏ, Magnetic field induce change in the spin motion of electron. ଇଲେକ୍ଟ୍ରନ୍ର ଯେଉଁ ସ୍ପିନ୍ ମୋସନ୍ ଥାଏ, ସେ ସ୍ପିନ୍ ମୋସନ୍କୁ ଚେଞ୍ଜ କରିଦିଏ କିଏ? ମ୍ୟାଗ୍ନେଟିକ୍ ଫିଲ୍ଡ। ସେଥିପାଇଁ ଡାଇମ୍ୟାଗ୍ନେଟିକ୍ ଯଦି ଥିବ ହେଲେ ସସେପ୍ଟିବିଲିଟିକୁ ଏଇ ହିସାବରେ ସେ ଚେଞ୍ଜ କରିଦେବ। ସାଇନ୍ସର ବେସିକ୍ କ୍ୱେଶ୍ଚନ୍ ଏଇଟା ସବୁ ଆପଣ ଛାଡ଼ି ବି ପାରିବେ, କିଛି ନାହିଁ, ଆପଣଙ୍କୁ 200ରୁ 200 ଆଣିବାର ନାହିଁ। ଏଇଟା ଟିକେ ଟେକ୍ନିକାଲ୍ କ୍ୱେଶ୍ଚନ୍ ଯାକ ସାଇନ୍ସର ବ୍ୟାକଗ୍ରାଉଣ୍ଡ ବାଲାମାନଙ୍କୁ ବେଶୀ ଫେଭର୍ କରୁଛି ଯେ ଏବେ ଏଇ ଟାଇପ୍ର ଆଉ କ୍ୱେଶ୍ଚନ୍ ଆସୁନାହିଁ, ସେମାନେ ବୁଝିଗଲେଣି ଏଇଟା ସାଇନ୍ସ ବ୍ୟାକଗ୍ରାଉଣ୍ଡର ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଏମିତି ଦେଉନାହାନ୍ତି। ଏବେ ଆକ୍ଚୁଆଲି ଜଷ୍ଟ ଆମେ ଟିକେ ପଢ଼ୁଛୁ। ଆକ୍ଚୁଆଲି ମେଇନ୍ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2015ରୁ ଯେତେବେଳେ ଷ୍ଟାର୍ଟ ହେବ, 2015, 2016, that's the main question. ଆଉ ସେଇ ଟାଇପ୍ର ଟ୍ରେଣ୍ଡ ହିଁ ରହିବ ଆପଣଙ୍କର, ହେଲା। ଏଇଟା ଯେଉଁ ପୁରୁଣା ଯେତେବେଳେ 2011ର କଥା, ସେତେବେଳେ ପ୍ରାୟ ସବୁ ସାଇନ୍ସ ପିଲାମାନଙ୍କୁ ଫେଭର୍ କଲା ପରି କ୍ୱେଶ୍ଚନ୍ ଯାକ ଆସୁଥିଲା। 48 ନମ୍ବର ଦେଖନ୍ତୁ, ଏଇଟା ବି ଗୋଟେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲାମାନେ ହିଁ କରିପାରିବେ, ପ୍ଲସ୍ ଟୁର ପିଲାମାନେ। 48, କ୍ୟାପାସିଟର ସି ଅଛି ହେଲେ କେତେ ଏନର୍ଜି ସେଠି ଷ୍ଟୋର୍ କରିପାରିବେ? ତାର ଆନ୍ସର୍ ହେଉଛି ସି ଭି ସ୍କୋୟାର ହେଉଛି ତାର ଆନ୍ସର୍। ଯେ ହେଲେ ବି ଆପଣ କୁହନ୍ତୁ, ହାଫ୍ ସି ଭି ସ୍କୋୟାର ହେବାର ଆନ୍ସର୍। ଏଇଟା ମାନେ ଗୋଟେ ଆର୍ଟ୍ସ ପିଲାମାନେ କେମିତି କରିପାରିବେ ଏଇଟା ନିଜେ କୁହନ୍ତୁ। ହେଲେ ସେଇଟା ପାଇଁ ଏବେ ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁନାହିଁ, ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଏଇଟା ଟିକେ 2011ର କ୍ୱେଶ୍ଚନ୍ ବେଶୀ ସାଇଣ୍ଟିଫିକ୍ କ୍ୱେଶ୍ଚନ୍ ପଳେଇ ଆସିଥିଲା। ଆଉ ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମେ ତ ଟିକେ ଖାଲି ଏମିତି ଏବେ ପାଇଁ ପଢ଼ିଯିବା। ଆଉ ଏବେ 2015ରୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଜମା ଆସୁନାହିଁ, ବିଲକୁଲ ବି ଟେନସନ୍ ହୁଅନ୍ତୁ ନାହିଁ, ହେଲା। ଏଇଟା ଜଷ୍ଟ ଆମେ କିଛିଟା କ୍ୱେଶ୍ଚନ୍ ଆସୁଛି, କିଛିଟା କ୍ୱେଶ୍ଚନ୍ ଏଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଦେଉନାହାନ୍ତି, ହେଲା। 49 ନମ୍ବର କ'ଣ? 49ର କ୍ୱେଶ୍ଚନ୍ କହୁଛି, ସେଇଟା ବି ଗୋଟେ ବହୁତ ଟେକ୍ନିକାଲ୍ କ୍ୱେଶ୍ଚନ୍ ଯାକ, ଆର୍ ସି, ରେଜିଷ୍ଟାନ୍ସ, ଆମ୍ପ୍ଲିଫାୟର ସବୁ ଏଇସବୁ ଟାଇପ୍ର କ୍ୱେଶ୍ଚନ୍ ଆଉ ଆସୁନାହିଁ। ଏଇଟା ବି ଆମେ ଡିସ୍କସ୍ କରିବାନି, ହେଲା। ଏଇ ଟାଇପ୍ର ଆସୁନାହିଁ ତ ଆଉ ଏଇଟା ସବୁ କମ୍ପ୍ଲେନ୍ କରାଯାଇଥିଲା। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ ବିଲକୁଲ ଆସୁନାହିଁ, ପଢ଼ନ୍ତୁ ନାହିଁ। ଟେକ୍ନିକାଲ୍ ଜିନିଷ ବହୁତ ସାଇନ୍ସ ପିଲାମାନଙ୍କ ପାଇଁ ବେଶୀ। ଏଇଟା ଦେଖନ୍ତୁ, ଏଇଟା ସବୁଠୁ ଇଜି କ୍ୱେଶ୍ଚନ୍, ଏଇଟା ଆପଣଙ୍କୁ ପଢ଼ିବା ଦରକାର। ଏଇଟା ବି ବହୁତ ଥର ରିପିଟ୍ ହେଇଛି, ବହୁତ ଥର ଏଇଟା ରିପିଟ୍ ହେଇଛି। ଆଟମୋସ୍ଫିୟର ସିମ୍ପଲ୍ କ୍ୱେଶ୍ଚନ୍ ଯାକ, ଯେଉଁ ବଟମ୍ ଲେୟରଟା ଆଟମୋସ୍ଫିୟର ତାକୁ କ'ଣ କହନ୍ତି ସାଙ୍ଗମାନେ? ଟ୍ରୋପୋସ୍ଫିୟର କହନ୍ତି, ହେଲା। ଆଉ ଟପ୍ ମୋଷ୍ଟ ଲେୟରକୁ କ'ଣ କହନ୍ତି? ଥର୍ମୋସ୍ଫିୟର କହନ୍ତି, ହେଲା। ଆନ୍ସର୍ ହେଇଗଲା ଡି। ହେଲେ ଆଜି ଆମେ ଦେଖିଲୁ କେମିତି 50ଟା କ୍ୱେଶ୍ଚନ୍ ଆମେ ପୁରା ରିପିଟ୍ କରିଛୁ। ଆଉ କାଲି ଆମେ ନେକ୍ସଟ ଭିଡ଼ିଓରେ ଆମେ ପୁରା ନେକ୍ସଟ 50 କ୍ୱେଶ୍ଚନ୍ସ ଡିସ୍କସନ୍ କରିବା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। Thank you.